ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଏଠି ଆଉ କହିବାର କ'ଣ ଅଛି? ସବୁ ଶହ ଶହ ନୟନ ଏଠି ଦେଖୁଛି ମହାପ୍ରଭୁଙ୍କର ସେଇ ଅପୂର୍ବ ସେଇ ଦିବ୍ୟ ସ୍ନାନ ଲୀଳାକୁ, ଯେଉଁଠି ଏପଟେ ବସିଛନ୍ତି ଚକାଚକା ନୟନକୁ ବିସ୍ଫାରିତ ରଙ୍ଗ ଅଧରରେ ତାଙ୍କର ହସର ବନ୍ୟା ଖେଳି ଯାଉଛି। ମଝିରେ ମା ଭଦ୍ରା, ଆମର ମୁଖ୍ୟମନ୍ତ୍ରୀ ଏଠି ଆସି ମହାପ୍ରଭୁଙ୍କୁ ପାଖରେ ପହଞ୍ଚିଗଲେଣି।
ମୁଖ୍ୟମନ୍ତ୍ରୀ।
ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏଠି ଆସି ପହଞ୍ଚି ଯାଇଛନ୍ତି। ସମସ୍ତଙ୍କୁ ଯୋଡ଼ା ହସ୍ତରେ ସେ ବି ମଧ୍ୟ ପ୍ରଣାମ କରୁଛନ୍ତି। ପ୍ରଭୁ, ମୁଁ ବି ଆପଣଙ୍କର ଆଜ୍ଞାଧୀନ, ଆଉ ଏଠି ଏ ରାଜ୍ୟକୁ, ଏଇ ଉତ୍କଳ ରାଜ୍ୟକୁ ଆପଣଙ୍କୁ ଲାଗିଲା, ଆଉ ଆପଣ ହିଁ ଏହାର ପୁରୋଧା। ତେଣୁ ମୁଁ ତ ନିମିତ୍ତ ମାତ୍ର। ଆପଣଙ୍କର ଏଇ ପବିତ୍ର ଜ୍ୟେଷ୍ଠୀ ଉତ୍ସବକୁ, ଆପଣଙ୍କର ଏଇ ପବିତ୍ର ଜନ୍ମୋତ୍ସବକୁ ମୁଁ ମଧ୍ୟ ଆଜି ସନ୍ଦର୍ଶନ କରିବା ପାଇଁ ଆସିଛି। ମୋତେ ମଧ୍ୟ ଆପଣଙ୍କର କରୁଣାରୁ କାଣିଚାଏ ମିଳୁ। ମହାପ୍ରଭୁ, ଆପଣ ମୋତେ ଓଡ଼ିଶାର ମାନଦଣ୍ଡକୁ ଧରାଇଛନ୍ତି, ତେଣୁ ଆପଣ ତ ପ୍ରଥମ ପୁରୋଧା ଯିଏ ଏ ଉତ୍କଳର ବିଶ୍ୱାସ, କୋଟି ଓଡ଼ିଆର ମଉଳମଣି, କୋଟି ଓଡ଼ିଆ ଜାତିର ପ୍ରାଣର ସ୍ପନ୍ଦନ ଆପଣ। ତେଣୁ ମୁଁ ତ ନିମିତ୍ତ ମାତ୍ର। ଏଠି ସେ ମଧ୍ୟ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କର ଏଇ ଅପୂର୍ବ ଲୀଳାକୁ ଦେଖିବାକୁ। ଯେତେବେଳେ ଆରମ୍ଭ ହେଇଛି ମହାପ୍ରଭୁଙ୍କର ଏଇ ସ୍ନାନ ଯାତ୍ରା, ଦ୍ୱାଦଶ ଯାତ୍ରା ମଧ୍ୟରୁ ପ୍ରଥମ ଯାତ୍ରା ହେଉଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଯେଉଁଠି ମହାପ୍ରଭୁ ଏଇ ଯାତ୍ରାକୁ ଦେଖିବା ପାଇଁ କାହିଁ କୋଣ ଅନୁକୋଣରୁ, ବାହାରୁ, ଭାରତ ବାହାରୁ ମଧ୍ୟ, ଦେଶ ବିଦେଶରୁ ଅନେକ ଭକ୍ତଙ୍କର ସୁଅ ଛୁଟେ। ଯେଉଁଠି ଦିନେ ଆସିଥିଲେ ଏଇ ବେଶକୁ ସନ୍ଦର୍ଶନ କରିବା ପାଇଁ ଗଣପତି ଭଟ୍ଟ, ଯିଏ ସେ ନିଜର ଇଷ୍ଟ ଦେବତା ଗଣପତିଙ୍କୁ ସେ ନିଜେ ସେ ବିଭିନ୍ନ ଶାସ୍ତ୍ରରୁ ପଢ଼ିଥିଲେ। ବିଭିନ୍ନ ଶାସ୍ତ୍ରକୁ ଅଧ୍ୟୟନ କରି ଗଣପତି ଭଟ୍ଟ ନିଜେ ମତ ରଖିଥିଲେ ଯେ ସେ ଭାବିଥିଲେ, ତାଙ୍କ ମନରେ ଭାବନା ଥିଲା, ମହାପ୍ରଭୁ ସାକ୍ଷାତ ବ୍ରହ୍ମ, ଯେ ଯେଉଁ ବ୍ରହ୍ମ ଦେହରେ କି ସମସ୍ତ ଦେବତାଙ୍କ ତନୁକୁ ସେ ଧାରଣ କରିପାରନ୍ତି, ସମସ୍ତ ଦେବତାଙ୍କୁ ସେଇ ବ୍ରହ୍ମଙ୍କୁ ମାଧ୍ୟମରେ ମୁଁ ଦର୍ଶନ କରିବି। ଦିନେ ଆସିଥିଲେ ଗଣପତି ଭଟ୍ଟ, ଆଉ ସେ ଯେତେବେଳେ ଦେଖିଛନ୍ତି, ସେତେବେଳେ ମହାପ୍ରଭୁଙ୍କର ପ୍ରଥମ ଜନ୍ମୋତ୍ସବ ଚାଲିଛି, ଯିଏକି ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରଥମ ଯାତ୍ରା। ସେଠି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଅପୂର୍ବ ବେଶକୁ ଦେଖି ବିସ୍ଫାରିତ ରଙ୍ଗ ଅଧରରୁ ମହାପ୍ରଭୁଙ୍କର ବିସ୍ଫୋରିତ ହେଉଛି ହସର ବନ୍ୟା। ଚକାଚକା ସେ ନେତ୍ର ସୂର୍ଯ୍ୟଚନ୍ଦ୍ରଙ୍କ ପରି ଚାରିଆଡ଼େ ଯେପରି ଅବଲୋକନ କରୁଛି। ମହାପ୍ରଭୁଙ୍କ ଆଗରେ ସମ୍ମୁଖରେ ଯେତେବେଳେ ଗଣପତି ଭଟ୍ଟ ନିଜର ଭାବକୁ ସମର୍ପଣ କରିଛନ୍ତି, ଦେଖିଛନ୍ତି ଯେ ତାଙ୍କ ଇଷ୍ଟ ଦେବତା ଯିଏ ଗଣପତି, ସେ କାହିଁ ଦୃଷ୍ଟିଗୋଚର ହେଲେନି ମହାପ୍ରଭୁଙ୍କର ତନୁରେ, ସେ ଅଭିମାନରେ ଫେରିଯାଉଥିଲେ। ଏଇଠି ମହାପ୍ରଭୁ ଜାଣିଛନ୍ତି, ଜାଣିପାରିଲେ ଯେ ମୋର କିଏ ଜଣେ ଭକ୍ତ ଆସିଛନ୍ତି। ସେ ସଙ୍ଗେ ସଙ୍ଗେ ଭିତରଚ୍ଛଙ୍କୁ, ଭିତରଚ୍ଛ ଯାଅ, କିଏ ଜଣେ ମୋର ଭକ୍ତ ଆସିଛନ୍ତି ଗଣପତି ଭଟ୍ଟ, ସେ ମୋତେ ଦର୍ଶନ କରିପାରିଲେନି ମୋ ତନୁରେ, ସେ ତାଙ୍କ ବ୍ରହ୍ମ, ତାଙ୍କ ଠାକୁରଙ୍କୁ ଦେଖିବାକୁ ଚାହୁଁଥିଲେ, ମୋତେ ଦର୍ଶନ କରିପାରିଲେନି, ତୁମେ ଶୀଘ୍ର ଯାଅ, ତାଙ୍କୁ ଡାକି ଆଣ। ଭିତରଚ୍ଛ ଆସିଛନ୍ତି ଦୌଡ଼ିକି, କିଏ ହେଉ ଅଛନ୍ତି ଗଣପତି ଭଟ୍ଟ, ଛାମୁ ତାଙ୍କୁ ଆଜ୍ଞା ଦେଇଛନ୍ତି, ସେ ଆସନ୍ତୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଭିତରଚ୍ଛ କୁଣ୍ଢେଇକି ନେଇ ଆସିଛନ୍ତି ଗଣପତି ଭଟ୍ଟଙ୍କୁ, ଆଉ ସ୍ନାନବେଦୀ ପାଖରେ ଉଭା କରିଛନ୍ତି। ଯେତେବେଳେ ଦେଖିଛନ୍ତି ଗଣପତି ଭଟ୍ଟ ମହାପ୍ରଭୁଙ୍କୁ, ତାଙ୍କ ଶ୍ରୀଅଙ୍ଗରେ ଆଉ ଦେଖାଯାଇ ନାହାନ୍ତି ସେ ଚକାଚକା ଆଖି, ଦେଖାଯାଇଛି ଯେମିତି ଗଜାନନ, ସାକ୍ଷାତ ଗଜାନନ ବସିଛନ୍ତି ସ୍ନାନ ମଣ୍ଡପରେ ସୁନ୍ଦର ଭାବରେ ହାତୀ ବେଶ ହୋଇ। ସେଇଠି ସେ ଜାଣିଲେ ଯେ ନାଇଁ, ସାକ୍ଷାତ ଉତ୍କଳରେ ଅଛନ୍ତି ବିଶ୍ୱାସର ଦେବତା, ଅଗଣିତ କୋଟି ଓଡ଼ିଆର ବିଶ୍ୱାସର ଦେବତା, ଯିଏ ରତ୍ନ ସିଂହାସନରେ ବିରାଜମାନ କରନ୍ତି ସବୁ ସମୟରେ, ଆଜି ମଧ୍ୟ ଆଜି ଦିବ୍ୟ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ଏଇ ଭକ୍ତର ଭାବକୁ ନେଇ, ଭକ୍ତର ବିଶ୍ୱାସକୁ ନେଇ ମହାପ୍ରଭୁ ସେବେଠାରୁ ଗଣପତି ଭଟ୍ଟଙ୍କ ଉଦ୍ଦେଶ୍ୟରେ ଗୋଟେ ଭକ୍ତର ଭାବକୁ ନିଜ ଅଙ୍ଗରେ ଧାରଣ କରି ସେଇ ବିଶ୍ୱାସର ବେଶଟି ମହାପ୍ରଭୁ ହୁଅନ୍ତି ଆଜି ସ୍ନାନ ମଣ୍ଡପରେ। ଯେତେବେଳେ ମହାପ୍ରଭୁ ବାହାରନ୍ତି, ସେତେବେଳେ ଏକାଦଶ ଉପାଚାର ବିଧିକି ସେବାୟତମାନେ ଖଞ୍ଜି ଦିଅନ୍ତି। ଏକାଦଶ ଉପାଚାର ବିଧି ହେଇସାରିଲା ପରେ, ବଢ଼ି ସାରିଲା ପରେ ମହାପ୍ରଭୁ ବାହାରକୁ ଆସନ୍ତି, ଆଉ ସେଇଠି ମହାପ୍ରଭୁଙ୍କୁ ମୁଣ୍ଡରେ ଦୁବକୁ ଛୁଆଇଁ ଦିଅନ୍ତି ସେବାୟତ ଭାଇମାନେ। ଯେଉଁ ଦୁବ କି ମହାପ୍ରଭୁଙ୍କ ମସ୍ତକରେ ଲାଗେ, ସେ ନମ୍ର ଭାବକୁ ଏଇଠି ସବୁ ଗୋଟେ ବାର୍ତ୍ତା ଯାଏ ସଂସାରକୁ ଯେ ଆପଣମାନେ ମଧ୍ୟ ଦୁବ ପରି ନମ୍ରମତ ହୋଇଯାଆନ୍ତୁ, ଆଉ ନଇଁବାପଣ ହିଁ ମଣିଷର ବଡ଼ପଣିଆ। ତେଣୁ ମହାପ୍ରଭୁ ଦୁବକୁ ଏଇଥିପାଇଁ ମୁଣ୍ଡରେ ବସେଇଥାନ୍ତି ଯେ ପ୍ରଭୁ ଏଇଠି ଦେଖନ୍ତୁ ଅଧର ପୋଛା ନୀତି, ଦତ୍ତ ମହାପାତ୍ରେ ଏଠି ପହଞ୍ଚିଗଲେଣି ସ୍ନାନ ମଣ୍ଡପରେ। ଆଉ ମହାପ୍ରଭୁ ଛେଚା କାଚା ଖାଇ ଆସିଛନ୍ତି ନା, ସାତ ପାହାଚକୁ ଅତିକ୍ରମ କରି, ପାଟ ଅଗଣାକୁ ଅତିକ୍ରମ କରି ଯେତେବେଳେ ଆସିଛନ୍ତି ମହାପ୍ରଭୁ, ସେଦିନ ବସିଥିଲେ। ଚତୁର୍ଥ ହୋମ ସରୁ ସରୁ ମହାପ୍ରଭୁ ଉଠି ଆସିଲେ, ଲୁଙ୍କୁଣିକି ହାତ ଧରିଛନ୍ତି ଯେହେତୁ, ତେଣୁ ତାଙ୍କୁ ମଧ୍ୟ ଭୁଲିଗଲେ। ଇଏ ସେଇ ପତିତ ଉଦ୍ଧାର ପାଇଁ ପଳେଇ ଆସିଛନ୍ତି, ଛେଚା କଚା ଖାଇ ଘର୍ମାୟତ ହେଇଯାଇଛି ମୁଖମଣ୍ଡଳ, ଆଉ ସେ ବିସ୍ଫୋରିତ ରଙ୍ଗ ଅଧରରୁ ହସର ବନ୍ୟା ଦେଖାଯାଉନାହିଁ। ମହାପ୍ରଭୁ ଟିକେ ମୌନ ଅବତାର ପରି ଦେଖାଯାଉଛନ୍ତି। ଏଠି ଦତେ ମହାପାତ୍ର ଦୌଡ଼ି ଆସିଛନ୍ତି, ଆରେ ଆରେ କାଳିଆର କିଏ କି ରୂପ, ଆଉ ସେ ଚକା ଚାନ୍ଦ ମୁହଁ କାହିଁ ଏମିତି ମଳିନ ଦେଖାଯାଉଛି? ସେଥିପାଇଁ କର୍ପୂର ସହ ଶୁଭ୍ର ବସ୍ତ୍ର ସହ ନରମ କନାରେ ମହାପ୍ରଭୁଙ୍କର ସେ ନୟନକୁ ଧୀରେ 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 କେତେ ସୁନ୍ଦର ଭାବରେ ପୋଛି ଦେଉଛନ୍ତି। ଇଏ ମୋ ଭାଇର କଥା, ଇଏ ମୋ ଭାବର କଥା, ଇଏ ମୋ ବନ୍ଧୁର କଥା। ଯେମିତି ଗୋଟେ ଜନ୍ମଦିନରେ ଯେମିତି ଆମେ ସବୁ ସଜାସଜି ହେଇଥାଉ, କେତେ ବନ୍ଧୁବାନ୍ଧବକୁ ଡାକୁ, କାଳିଆ ଆଜି ଡାକିଛି ସାରା ପୃଥିବୀ ଯାକର ଯେତେ ବନ୍ଧୁ ଅଛନ୍ତି ସମସ୍ତେ ଆଜି ଠିଆ ହେଇଛନ୍ତି ତାର ବଡ଼ ଦାଣ୍ଡରେ, ମୈତ୍ରୀ ଦାଣ୍ଡରେ, ଭାବ ଦାଣ୍ଡରେ ଆଜି ରୂପାନ୍ତରିତ ହେଇଛି ବଡ଼ ଦାଣ୍ଡ, ଆଜି ଭକ୍ତ ଦାଣ୍ଡରେ ରୂପାନ୍ତରିତ ହେଇଛି, ଯେଉଁଠିକି ମହାପ୍ରଭୁ ଦେଖୁଛନ୍ତି କୋଟି କୋଟି ଭକ୍ତଙ୍କୁ, କୋଟି କୋଟି ଭାବର ଡୋରିକି ଛନ୍ଦି ଦେଇଛନ୍ତି ସେଇ ଭକ୍ତମାନଙ୍କ ପାଖରେ। ଏଠି ଚାଲିଛି ଅଧର ପୋଛା ନୀତି, ଯେଉଁଠି ମହାପ୍ରଭୁଙ୍କୁ ଆଉ ଟିକେ ସୁନ୍ଦର ଦେଖାଯିବାକୁ, ଭକ୍ତମାନଙ୍କ ଆଖିରେ ଯେମିତି ମହାପ୍ରଭୁ ଆଉ ଟିକେ ଆକର୍ଷଣୀୟ ଦେଖାଯିବ। ଏଠି ଦେଖନ୍ତୁ ଗୋଟେ ସୁନ୍ଦର ନରମ କପଡ଼ାରେ କର୍ପୂର ମିଶ୍ରିତ କପଡ଼ା, ସିଏ ତା ଦେହରେ ମହାପ୍ରଭୁଙ୍କ କେତେ ସୁନ୍ଦର ଭାବରେ, କେତେ ଚିତ୍ରକର ଭାବରେ ଯେମିତି ଦତେ ମହାପାତ୍ର ପୋଛୁଛନ୍ତି। ଆରେ ମୁଁ ତ ଏ ଚିତ୍ରକୁ ଆଙ୍କି ନଥିଲି, ତଥାପି ମହାପ୍ରଭୁଙ୍କ ମୁଖମଣ୍ଡଳ ଏମିତି ଅବର୍ଣ୍ଣନୀୟ ମୁଖମଣ୍ଡଳ ତାଙ୍କର ଏମିତି କାହିଁ ମଳିନ ଦେଖାଯାଉଛି? ସେଥିପାଇଁ ଆଉ ଟିକେ ମହାପ୍ରଭୁଙ୍କୁ ସେ ସଜେଇ ଦେଉଛନ୍ତି। ମହାପ୍ରଭୁଙ୍କ ଏଠି ଅଧର ପୋଛା ନୀତି ଦତ୍ତ ମହାପାତ୍ରଙ୍କ ଦ୍ୱାରା ଚାଲିଛି। ତିନି ଠାକୁରଙ୍କୁ ଏଠି ଅଧର ପୋଛା ନୀତିରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଏପଟେ ମଧ୍ୟ ସେବା ଚାଲିଛି ବଳଭଦ୍ରଙ୍କର, କାମପାଳ, ରେବତୀ ରମଣ, ହଳାୟୁଧ, ୟାଙ୍କର ମଧ୍ୟ ଏପଟେ ସେବା ଚାଲିଛି। ଏଠି ଆଉ ଜଣେ ଆମର ପ୍ରଶାସନର ଅଧିକାରୀ ଜଣେ ଆସି ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ଏଇ ଇଏ ହେଉଛି ଯେଉଁ ଆମର ଭାବର କ୍ଷେତ୍ର। ଏଠି ସବୁବେଳେ ପରମ୍ପରା ନୀତି କି ଜାବୁଡ଼ି ଧରିଥାନ୍ତି। ଠିକ୍ ଆମ ମହାପ୍ରଭୁ ଯେମିତି ସବୁ ସଂସ୍କାରକୁ କେବେ ଭୁଲନ୍ତିନି, କିଛି ପରମ୍ପରାକୁ ଭୁଲନ୍ତିନି, କିଛି ନୈତିକତାକୁ ଭୁଲନ୍ତିନି, ସେମିତି ସେବାୟତ ଭାଇମାନେ ମଧ୍ୟ ଭୁଲନ୍ତିନି। ଯେତେ ରଥଯାତ୍ରା ହେଉ ପଛେ ଆଗନ୍ତୁକ ଯଦି ଜଣେ ଆସି କିଏ ପହଞ୍ଚିଯାଏ, ତାକୁ ନିଶ୍ଚିତ ଭାବରେ ସତ୍କାର କରିବେ, ନିଶ୍ଚିତ ଭାବରେ ପାଛୋଟି ଆଣିବେ ଅତି ଆଗ୍ରହ ସହକାରେ। ଏଠି ଦେଖନ୍ତୁ ବଡ଼ ବଡ଼ ଭାଇ ବଳଭଦ୍ରଙ୍କର ଅଧରପୋଛା ନୀତି ଚାଲିଛି। ଏଠି କେତେ ସୁନ୍ଦର ଭାବରେ ଚାହିଁ ରହିଛନ୍ତି କାଳିଆ। ଏଠି ପରିଷ୍କାର ଭାବରେ ଦେଖାଗଲେଣି ମହାପ୍ରଭୁ, ଏଠି ପରିଷ୍କାର ଭାବରେ ଦେଖାଯାଉଛନ୍ତି। ରୁହ ରୁହ ଭକ୍ତମାନେ, ମୁଁ ଟିକେ ଅସଜଡ଼ା ହେଇଥିଲି, ମୋ ଭାଇମାନେ ମୋତେ ସଜାଡ଼ି ସାରିଲେଣି। ଦେଖନ୍ତୁ ସରିଲା ମହାପ୍ରଭୁଙ୍କର ଅଧରପୋଛା ନୀତି ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେଣି। ଆଉ ଏପଟେ ବଳଭଦ୍ରଙ୍କର ଅଧରପୋଛା ନୀତି ଚାଲିଛି। ଦତ୍ତ ମହାପାତ୍ର ତାଙ୍କ କାର୍ଯ୍ୟରେ ଅବହେଳା କରିନାହାନ୍ତି। ଯେଉଁଠି ମହାପ୍ରଭୁ ଯେତେବେଳେ ଆସିଥିଲେ, ଯେତେବେଳେ ବାହାରିଥିଲେ ସିଂହଦ୍ୱାରରୁ, ଯେତେବେଳେ ବାହାରିଥିଲେ ରତ୍ନ ସିଂହାସନରୁ ସାତ ପାହାଚ, ଯେତେବେଳେ ନାଟମଣ୍ଡପ ଦେଇ ମହାପ୍ରଭୁ ଆସିଲେ ସାତ ପାହାଚ ପାଖକୁ, ସେତେବେଳେ ତିନୋଟି ଜିନିଷ ମହାପ୍ରଭୁଙ୍କ ପାଖରେ ଏଠି ତୋପର ଲାଗି ହେଇଥିଲା। ସୁଭଦ୍ରା ସୁଦର୍ଶନଙ୍କ ମସ୍ତକରେ ତୋପର ଲାଗି ହେଲା। ରାଘବ ଦାସ ମଠରୁ ଆସିଥିଲା ଯେଉଁ ଟାହିଆ, ଟାହିଆକୁ ସୁନ୍ଦର ଭାବରେ ମହାପ୍ରଭୁଙ୍କ ମସ୍ତକରେ ଲଗାଇ ଦେଇଥିଲେ। ଆଉ ଏକାଦଶ ରାଜ ଉପଚାରକୁ ମହାପ୍ରଭୁଙ୍କ ସ୍ୱୀକାର କରିକି ଏଠି ଆସନ୍ତି। ପ୍ରଥମରେ ଭୂମିକି ପ୍ରଣାମ କରନ୍ତି। ଏଠି ଭୂମିକୁ ପ୍ରଣାମ କରିବା ମଧ୍ୟ ଭୂଦେବୀଙ୍କୁ ମହାପ୍ରଭୁ ଏଠି ପ୍ରଣାମ କରନ୍ତି। ଇଏ ହେଉଛି ଓଡ଼ିଆ ସଂସ୍କୃତିର ଧର୍ମ, ଇଏ ହେଉଛି ମାଆର କଥା। ଗୋଟେ ମାଆକୁ ମଧ୍ୟ ମହାପ୍ରଭୁ ଅସ୍ୱୀକାର କରନ୍ତିନି। ସେଇଥିପାଇଁ ସେବାୟତମାନେ ତାଙ୍କ ମସ୍ତକରେ ଟିକେ ମାଟିକି ପ୍ରଥମେ ଲଗାଇ ଦିଅନ୍ତି, ତାପରେ ପୁଷ୍ପକୁ ମଣ୍ଡନ କରନ୍ତି। ମହାପ୍ରଭୁ ପୁଷ୍ପପ୍ରିୟ ବୋଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସୁନ୍ଦର ସୁନ୍ଦର ବାସ୍ନାଯୁକ୍ତ ପୁଷ୍ପକୁ ମଧ୍ୟ ଧାରଣ କରିକି ଆସନ୍ତି ସେଠି। ତାପରେ ମହାପ୍ରଭୁଙ୍କୁ ଚାଲେ ଦୀପଦାନ। ଦୀପଦାନ ଏଇଥିପାଇଁ କରନ୍ତି, ମହାପ୍ରଭୁ ରୁଙ୍କୁଣୀ ହରଣ କରିବା ପରେ ଯେଉଁ ଚତୁର୍ଥୀ ହୋମରେ ବସନ୍ତି, ସେଠି ତାଙ୍କ ମୁହଁଟା ମଳିନ ପଡ଼ିଯାଏ। ସାଧାରଣ ଠିକ୍ ମଣିଷଟିଏ ପରି ଯେତେବେଳେ ମଣିଷଟିଏ ବାହାରକୁ ବାହାରେ, ନିଜ ମୁଖମଣ୍ଡଳକୁ ଯେତେବେଳେ ଦର୍ପଣରେ ଦେଖେ, ମହାପ୍ରଭୁଙ୍କୁ ମଧ୍ୟ ଦର୍ପଣ ଟିକେ ଦେଖାଯାଏ, କାହିଁକିନା ମହାପ୍ରଭୁ ଦେଖାଯାଉଛନ୍ତି ନା ନାହିଁ ସୁନ୍ଦର। ଇଏ ବି ଗୋଟେ ମହାପ୍ରଭୁଙ୍କର ଉପଚାର ବିଧି। ଶ୍ରୀଫଳ, ଶ୍ରୀଫଳ ମହାପ୍ରଭୁଙ୍କ ମସ୍ତକରେ ଲାଗି ହୁଏ, କାହିଁକିନା ମହାପ୍ରଭୁ ଶ୍ରୀଫଳ ପ୍ରିୟ। ଏଇ କଥା ଆମେ ତ ସମସ୍ତେ ଜାଣିଛେ ଦାସିଆ ବାଉରୀ କଥାରୁ। ଦାସିଆ ବଢ଼େଇ ଦେଲା ନଡ଼ିଆ, ମହାପ୍ରଭୁ ନେଇଗଲେ, ଭାବରେ ନେଇଗଲେ। ତେଣୁକରି ଶ୍ରୀଫଳ ମଧ୍ୟ ମହାପ୍ରଭୁଙ୍କୁ ଲାଗି ହେଇଥାଏ। ଦଧି, ଯେଉଁ ମା ବାହାରିଲା ବେଳେ ପିଲାଟିଏ ଘରୁ ଗୋଟେ ଆମର ଯେତେବେଳେ ଘରୁ ପୁରୁଷ ଲୋକମାନେ ବାହାରନ୍ତୁ କି ସନ୍ତାନଟିଏ ବାହାରେ, ତାକୁ ମା ଟିକେ ପଟ ଦହି ଦେଇଦିଏ ଖାଇବାକୁ, ମିଠା ଦହି ଟିକେ ଖାଇବାକୁ ଦେଇଦେଲେ ଯାତ୍ରା ଶୁଭ ହେବ। ମହାପ୍ରଭୁଙ୍କ ଉପରେ ଆଉ ଗୋଟେ ମଧ୍ୟ ଧଳା ସୋରିଷକୁ ବିଞ୍ଚାଯାଏ, କାହାର ଦୃଷ୍ଟି ଯେମିତି ନ ପଡ଼ିବ ମହାପ୍ରଭୁଙ୍କ ଉପରେ। କାହିଁକି ନା ମହାପ୍ରଭୁ ଏତେ ସଜ ସଜା ହେଇକି ବାହାରୁଛନ୍ତି ନା ବାହାରକୁ, କାଳେ କାଳିଆ ଉପରେ କାହାର ନଜର ଆସିଯିବ କି, ସେଥିପାଇଁ ତାଙ୍କ ଉପରେ ଧଳା ସୋରିଷ ମଧ୍ୟ ଟିକେ ପକାଯାଏ, ଯେହେତୁ କାହାର ଦୃଷ୍ଟି ନ ପଡ଼ୁ। ଏତକ ସବୁ ଏକାଦଶ ରାଜ ଉପଚାରକୁ ମହାପ୍ରଭୁ ଗ୍ରହଣ କରି ବାହାରନ୍ତି, ଅତିକ୍ରମ କରନ୍ତି ପାଟ ଅଗଣାକୁ ଆଉ ପହଞ୍ଚି ଯାଆନ୍ତି ସେଇ ରତ୍ନବେଦୀ ପାଖରେ। ରତ୍ନବେଦୀ ପାଖରେ ଯେତେବେଳେ ସ୍ନାନମଣ୍ଡପ ପାଖରେ, ସ୍ନାନମଣ୍ଡପ ପାଖରେ ଯେତେବେଳେ ପହଞ୍ଚନ୍ତି, ପ୍ରଥମେ ସୁଦର୍ଶନଙ୍କର ପହଣ୍ଡି ହୁଏ, ତାପରେ ସୁଭଦ୍ରାଙ୍କ ପହଣ୍ଡି, ତାପରେ ବଡ଼ ଭାଇ କାମପାଳ ହଳାୟୁଧଙ୍କର ପହଣ୍ଡି, ଶେଷରେ ପଛରେ ଆସୁଛି, ଆଗେ ଚାଲେ ବଳଭଦ୍ର ମଝି ଚାନ୍ଦ ମୁହିଁରେ, ପଛେ ଆସୁଛି କାଳିଆ ଗହଳ ଲଗାଇରେ। ସେଇ କାଳିଆ ସବୁବେଳେ ଗହଳ ଲଗାଏ ଆଉ ଗହଳକୁ ଭଲ ପାଏ ବୋଲି ତାର ପଛରେ ଆଗରେ ସବୁବେଳେ, ଆଗରେ ଛାମୁଆ ପଛରେ ପିଠିଆ, ମଝେ ଆଗରେ ଛାମୁଆ ପିଠିରେ ପଛରେ ପିଠିଆ, କାଖେ କାଖୁଆଙ୍କୁ ବହି ନାଟ ରଚିଅଛି ପାଟ ଅଗଣାରେ ହଟେ ଦୁଲୁକଇ ମହି। ଏଠି ମହିକୁ ଦୁଲୁକେଇ ଆସି ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ଏଠି ସେବାୟତ ଭାଇମାନେ କୌଣସି ଗୋଟାଏ ଉପଚାର ବି ମହାପ୍ରଭୁଙ୍କର ଛାଡ଼ି ନାହାନ୍ତି। ବର୍ଷର ଅପେକ୍ଷା ଅନ୍ତ ହେଇଛି। ବର୍ଷର ଅପେକ୍ଷାକୁ ଅନେଇଥିଲେ କେମିତି ମହାପ୍ରଭୁ ଆସିବେ, କାଲି ଆମେ ଆମ ଅନ୍ତରଙ୍ଗ ମୁହୂର୍ତ୍ତରେ ପହଞ୍ଚିବୁ, ଯେଉଁଠି ମହାପ୍ରଭୁଙ୍କୁ କୁଣ୍ଢେଇ ଧରିବୁ, ମହାପ୍ରଭୁଙ୍କୁ ଦୁଃଖ ଜଣେଇବୁ, ତାଙ୍କୁ ବେଶ କରିବୁ, ତାଙ୍କୁ ଫୁଲ ଲାଗି କରିବୁ, ତାଙ୍କୁ ଜଳ ଲାଗି କରିବୁ, ତାଙ୍କୁ ଭୋଗ ଅର୍ପଣ କରିବୁ। ତାପରେ ଏମିତି ବେଶ ବଢ଼ି ଚାଲିବ ମହାପ୍ରଭୁଙ୍କର। ଇଏ ତ ଅସରନ୍ତି କଥା, ଇଏ ତ ଏ କଥାର ପୂର୍ଣ୍ଣଚ୍ଛେଦ ପଡ଼େନି। ମହାପ୍ରଭୁ ଆଉ ଶ୍ରୀକ୍ଷେତ୍ର ଏପରି ଗୋଟେ କଥା, ଶ୍ରୀକ୍ଷେତ୍ର ଏପରି ଏକ ଦାଣ୍ଡ ଯେଉଁଠି ଯେଉଁ କ୍ଷେତ୍ର ସେ ସବୁ ବ୍ୟତିକ୍ରମକୁ ଅତିକ୍ରମ କରେ ତ ଏକମାତ୍ର ଶ୍ରୀକ୍ଷେତ୍ର, ଯେଉଁଠି କିଛି ନ ହୁଏ ସେଇଠି, ଯେଉଁଠି ସ୍ରୋତସ୍ୱିନୀ ଜଳରେ କେବଳ ମହାପ୍ରଭୁ ସ୍ନାନ କରିବା କଥା, କିନ୍ତୁ ଏଠି ଦେଖନ୍ତୁ ଓଲଟା, ଯେଉଁ କୂଅ ବର୍ଷ ବର୍ଷ ଧରି ବନ୍ଦ ହେଇଥିବ ସେ କୂଅ ଜଳର ଜଳ ଉତ୍ତୋଳନ ହେବ, ଆଉ ସେଇ କୂଅର ଜଳରେ ପ୍ରଥମ ଜଳରେ ମହାପ୍ରଭୁ ସ୍ନାନ କରିବେ। କେଡ଼େ ବିଚିତ୍ର, କେଡ଼େ ବୈଚିତ୍ରମୟ କଥା। ଶ୍ରୀକ୍ଷେତ୍ର ଯେମିତି ବିସ୍ମୟ, ଶ୍ରୀକ୍ଷେତ୍ର ପ୍ରତି ମଧ୍ୟ ମହାପ୍ରଭୁ ଜଗନ୍ନାଥ ମଧ୍ୟ ସେମିତି ବିସ୍ମୟର ଦେବତା। ଦେଖନ୍ତୁ ଏପଟେ କେତେ ସୁନ୍ଦର ଚକା ଚାନ୍ଦ ମୁହଁ ଦେଖାଯାଉଛି, ସେ ପାନଖିଆ ପାଟି ଆଉ ପତି ସେବାୟତମାନଙ୍କ ପିଠିରେ ଲୁଚି ଯାଉଛି। ଏପଟେ କିନ୍ତୁ ମହାପ୍ରଭୁ ବଡ଼ ଭାଇ କାମପାଳ ହଳାୟୁଧଙ୍କର ବଳଭଦ୍ରଙ୍କର ମୁହଁ ଦେଖାଯାଉଛି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଉପରୁ ଯେମିତି ଅମୃତ ବିନ୍ଦୁର ବର୍ଷା ହେଉଛି, ଅମୃତ ବିନ୍ଦୁ କିଏ ଛିଞ୍ଚି ଦେଉଛି ଯେ ଆସ ଭକ୍ତମାନେ ତୁମ ଥକା ମେଣ୍ଟାଅ। ଉପରୁ ଯେଉଁମାନେ ଅଛନ୍ତି ଏ କାର୍ଯ୍ୟରେ ନିଯୁକ୍ତି ଅଛନ୍ତି, ଯେଉଁ ସମାଜସେବୀ ଭାଇମାନେ, ସେମାନେ ମଧ୍ୟ ଜଳବିନ୍ଦୁକୁ ବର୍ଷଣ କରୁଛନ୍ତି ଯେମିତି ଥକାପଣ ମେଣ୍ଟିଯିବ, ଠାକୁରଙ୍କର ଥକାପଣ ମେଣ୍ଟିଯିବ। ତେଣୁ ମହାପ୍ରଭୁଙ୍କର ଏମିତି ଦିବ୍ୟ ଲୀଳାକୁ ସମସ୍ତେ ସନ୍ଦର୍ଶନ କରୁଥାନ୍ତୁ। ଏଠି ଦେଖନ୍ତୁ ପାରମ୍ପରିକ ବାଦ୍ୟ ମୃଦଙ୍ଗ ଝାଞ୍ଜରେ ଭାବ ବିହ୍ୱଳ ହୋଇଯାଉଛନ୍ତି ଭକ୍ତମାନେ। ହାତକୁ କିଏ ଉର୍ଦ୍ଧ୍ୱ ହାତ ହୋଇ, କିଏ ତାଳି ବଜେଇ, କିଏ ମନ ଇଚ୍ଛା ନାଚି ଯାଉଛି। ପ୍ରଭୁ ହେ, ଆମେ ପହଞ୍ଚି ଯାଇଛୁ ଏଇ ମୈତ୍ରୀ ବଡ଼ ଦାଣ୍ଡରେ, ଯେଉଁଠି ରୁଣ୍ଡ ହୋଇଛନ୍ତି ଅଗଣିତ ଜନତା। ଏଠି ସ୍ଥାବର ଜଙ୍ଗମ ସମସ୍ତେ ପ୍ରାଣ ପାଇଯାଇଛନ୍ତି। ଏଠି ସ୍ଥାବର ବି ପ୍ରାଣସିକ୍ତ ଆଉ ଏଠି ଜଙ୍ଗମ ବି ପ୍ରାଣସିକ୍ତ, କେହି ଆଉ ନିର୍ଜୀବ ନାହାନ୍ତି, ସମସ୍ତେ ସଜୀବ। କେବଳ ମହାପ୍ରଭୁଙ୍କର ନେତ୍ର ଏ ଦାଣ୍ଡରେ ପଡ଼ିଛି। ମହାପ୍ରଭୁଙ୍କର ଅପଲକ ନେତ୍ର ଏ ପବିତ୍ର କରିଦେଇଛି ଏ କ୍ଷେତ୍ରକୁ। ଶ୍ରୀକ୍ଷେତ୍ରର ପ୍ରତିଟି ସ୍ଥାନ ଗୋଟେ ଗୋଟେ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତା ଭିତରୁ ପବିତ୍ର କ୍ଷେତ୍ର ହେଉଛି ଆମର ଶ୍ରୀମନ୍ଦିର। ଯେଉଁ ଶ୍ରୀମନ୍ଦିର ଆଜି ଏତେ ସୁନ୍ଦର ମହାପ୍ରଭୁଙ୍କୁ ଧାରଣ କରି ଗର୍ବ ଅନୁଭବ କରୁଥିଲା, କାଲିଠୁ ସେ ରତ୍ନ ସିଂହାସନ ଖାଲି ପଡ଼ିବ। ମହାପ୍ରଭୁଙ୍କର ଦିବ୍ୟ ପଟବ୍ରହ୍ମ ପୂଜା ହେବେ ଅଣସର ପିଣ୍ଡିରେ। ଏଇଠି ତ ସେବାୟତମାନଙ୍କୁ କେବେ ମିଳେନି, ଅଣବସର ଘରେ ରୁହନ୍ତି, ସେବାୟତମାନଙ୍କୁ କେବେ ଫୁର୍ସତ ମିଳେନି। ସେଥିପାଇଁ ଏ ଘରର ନାଁ ଅଣବସର ଘର, ଅନବସର ଘର, ଯେଉଁଠି ବିଶ୍ରାମ ପାଆନ୍ତିନି ସେବାୟତ ଭାଇମାନେ। ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ଏଠି ଦର୍ଶନ ଦେଇପାରନ୍ତିନି, ଅଣସର ଘରେ ରହିକି ଅନବସର ପାଆନ୍ତିନି, ସମୟ ପାଆନ୍ତିନି ଭକ୍ତମାନଙ୍କୁ ଦର୍ଶନ ଦେବାକୁ। ସେଥିପାଇଁ ଏ ଘରର ନାଁ ହେଇଛି ଅଣବସର ପିଣ୍ଡି। ଏଠି ଦେଖନ୍ତୁ, ଉର୍ଦ୍ଧ୍ୱବାୟୁ ହୋଇ ମା ମାନେ ଭଉଣୀମାନେ ବଡ଼ଦାଣ୍ଡରେ ଆଣ୍ଠୁ ଲଗେଇ ମହାପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି। ସମର୍ପି ଦେଲି ହେ ମୋର ସମଗ୍ରତାକୁ ହେ ମହାବାହୁ, ଆଉ କ'ଣ ବା ଅଛି ଏଠି? ତୁମ ଶରଦା ବାଲିତ ଭାବର ନାଭିକେନ୍ଦ୍ର, ତୁମ କଳ୍ପବୃକ୍ଷରୁ ଝରି ପଡ଼ୁଛି ବିଶ୍ୱାସର ଦ୍ରୁମ, ତୁମ କଳ୍ପବୃକ୍ଷ ତ ବିଶ୍ୱାସର ଦ୍ରୁମ, ମୋର ବିଶ୍ୱାସର ଗଣ୍ଠିକି ଝୁଲେଇ ଦେଇଛି ତୁମରି କଳ୍ପ ବଟ ଡାଳରେ। ହେ ମହାବାହୁ, ଆଉ କ'ଣ ଅଛି ଏଠି? ଦେଖନ୍ତୁ, ସେବାୟତମାନେ ଏଠି ବଡ଼ ବାଡ଼ଗ୍ରାହୀମାନେ ଆସିକି ଏଠି ବି ତଦାରଖ କରୁଛନ୍ତି। ଆହା, କି ଆତ୍ମତୃପ୍ତି! ମୁଁ ମାଆଙ୍କ କୋଳରେ, ମୁଁ ମାଆଙ୍କ ଭୁଜରେ ବିଶ୍ରାମ ନେଇଛି। ଏତେ ଦିନର ଥକା ମୋର ମେଣ୍ଟି ଯାଉ, ବର୍ଷକର ଥକା ମୋର ମେଣ୍ଟି ଯାଉ। କି ଅପୂର୍ବ ହସ, କି ଆନନ୍ଦ! ଏଠି ସେବାୟତମାନେ ବି ମହାପ୍ରଭୁଙ୍କ ପରି ରାଜା। ଆଜି ଦେଖ, ସମସ୍ତେ ଆଜି ସେଇ ସ୍ନାନ ବେଶରେ ବି ଅଛନ୍ତି। ସେବାୟତ ଭାଇମାନଙ୍କର ଚିନ୍ତା ନାହିଁ, କ'ଣ ଖାଇଥିଲୁ, କ'ଣ ପିଲାମାନେ କେଉଁଠି ଅଛନ୍ତି। କିନ୍ତୁ ମୁଁ ଆଜି ମୋ ମାଆଙ୍କ ପାଖେ ଅଛି। ମୁଁ ଆଜି ମୋ ମାଆଙ୍କୁ କୋଳାଗ୍ରତ କରିବି, ଏପଟେ ଆଉଜି ଯିବି। ଯେମିତି ଛୋଟ ପିଲାଟେ ଅଳି କରି ଦାଣ୍ଡରୁ ଦୌଡ଼ି ଆସି ମା କୋଳରେ ଗଡ଼ିଯାଏ, ମା ପଣତରେ ପୋଛିଦିଏ ମୁହଁ, ଆଜି ମୁଁ ବି ମଧ୍ୟ ଭଦ୍ରାଙ୍କ ପାଖରେ ଅଛି, ମୋ ମାଆଙ୍କ ପାଖରେ ଅଛି। ଆଉ ଏଠି ମହାପ୍ରଭୁଙ୍କ ଆଗରେ ବି ସେବାୟତ ଭାଇମାନେ ନିଜର ଥକାକୁ ମେଣ୍ଟେଇ ଦେଉଛନ୍ତି। ଯେଉଁ ଛେଚା କଚା ମହାପ୍ରଭୁ ଖାଇଛନ୍ତି, ଛେଚା କଚା ଖାଇ ପାଟଗଣାକୁ ଅତିକ୍ରମ କରି ଆସି ସ୍ନାନବେଦୀରେ ଉପବେଶନ କରିଛନ୍ତି, ସେଠି ମଧ୍ୟ ଆମେ ବି ଆଜି ଜାଣିଛନ୍ତି ଆପଣମାନେ, ଏଠି ସ୍ନାନ ପୂର୍ଣ୍ଣମୀ ଦିନ ଯେଉଁ ନୀତି ସବୁ ଅନୁଷ୍ଠିତ ହୁଏ, ଏଠି ଯେଉଁ ନୀତି ଅନୁଷ୍ଠିତ ହୁଏ, ଦଇତା ଭାଇମାନେ ସବୁ ନୀତିକି ସମ୍ପନ୍ନ କରନ୍ତି। ପୂଜା ପଣ୍ଡା କେବଳ ଭୋଗ ଲଗାନ୍ତି। ଆଉ ମହାପ୍ରଭୁ ସକାଳଠାରୁ ଉପାସ ରୁହନ୍ତି। ପାଞ୍ଚ ପାଞ୍ଚ ଥର ଭୋଗ ଖାଉଥିବା ଠାକୁର ଯଦି ଗୋଟିଏ ଥର ଭୋଗ ଖାଇବେ, ସେ ପୁଣି ସନ୍ଧ୍ୟାବେଳେ ଘଣ୍ଟ ଛତା ଭୋଗ, ଯେଉଁ ଭୋଗ କି ଗୋଟାଏ ଥର ମଣେଇ ସ୍ୱୀକାର କରନ୍ତି ମହାପ୍ରଭୁ। ଆଉ ସ୍ନାନ ମଣ୍ଡପର ଚାରିପାଖରେ ସେ ଭୋଗକୁ ବଢ଼ା ଯାଇଥାଏ। ଯେମିତି ହାତୀବାସ ହୁଅନ୍ତି, ସ୍ନାନ ପରେ ଶ୍ରୀଅଙ୍ଗରେ ଆସିଯାଏ କମ୍ପ। କମ୍ପ ଆସିବନି? ଇଏ ପୁରା ମଣିଷର ଠାକୁର, ଯେଉଁଠି ଭାବର ଲୀଳା ଚାଲିଥାଏ, ମହାପ୍ରଭୁ ସେଇ ଭାବକୁ ନେଇ ଏଠି ଆଜି ସ୍ନାନ ମଣ୍ଡପରେ ଉପବେଶନ କରିଛନ୍ତି। ଆଉ ଯେଉଁ ଠାକୁର ବଡ଼ଖିଆ ଠାକୁରଙ୍କୁ ଗୋଟେ ଥର ମଣେଇ ହୁଏ ଘଣ୍ଟ ଛତା ଭୋଗ, ସେ ଭୋଗକୁ ଖାଇଲା ମାନେ 3 ଦିନର ଉପାସ, ଏଡ଼େ ଯାତ୍ରାଙ୍ଗୀ ବାଧା ମହାପ୍ରଭୁ। ଏଇ ତ ହେଉଛି ଆମର ଭାବର କଥା, ଏଇ ହେଉଛି ଏ କ୍ଷେତ୍ରର କଥା। ତେଣୁ ମହାପ୍ରଭୁ ଏଠି ବସିଛନ୍ତି ସେମିତି, ଯେମିତିକି ଗୋଟେ ରାଜା ନୁହଁ ତ ମୁଁ ହେଉଛି ଆଜିର ପ୍ରଜା, ମୁଁ ହେଉଛି ଆଜିର ପୁରୋଧା, ଆଉ ତୁମେମାନେ ମୋର ସବୁ ଭକ୍ତ, ଯିଏ ମୋତେ ଯେତେ ବାଟରୁ ଆସୁଛ ସମସ୍ତେ ସନ୍ଦର୍ଶନ କର। ଏଇ କଥାକୁ ମୁଁ ମୋର ଏଇଠି ବିରାମ ଦେଉଛି। ଆଗକୁ ବଡ଼ ଭାଇ ଅଛନ୍ତି କୃଷ୍ଣଚନ୍ଦ୍ର ନାୟକକୁ ମୁଁ ସମର୍ପି ଦେଉଛି ମୋର ବାଣୀ ସେବାକୁ, ସେ ଆଗକୁ କଥାକୁ ବଢ଼େଇ ନେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଦାଚିନ୍ନିରାଧୌ ପ୍ରଳୟ କଳହଂସ ଝସତନୁ, କଦାଚିତ୍ କ୍ଷୀରାଧୌ ଧୃତ କମଠ ରୂପୋ ଧର ଧରୋ, କଦାଚିତ୍ କିଷ୍କିନ୍ଧ୍ୟା ନଗର ବାଳି ବଧ କରୋ, ସଦା ନୀଳ ଶ୍ରୀ ବିଜୟତେ, ସଦା ଶ୍ରୀ ନୀଳ ଶୈଳ ବିଜୟତେ। ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ଏ ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଅଗଣିତ ଭକ୍ତ ସମାଜଙ୍କୁ MBC TV ମାଧ୍ୟମରେ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭେଚ୍ଛା ଦେଉଛି, ଜ୍ଞାପନ କରୁଛି ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେଇ ଜଗନ୍ନାଥଙ୍କ ପାଖରେ ସାଧୁବାଦ ଜଣାଉଛି, କରପତ୍ର ଯୋଡ଼ୁଛି। ହେ ମହାପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣିପାତ। ପତାକା ଅଞ୍ଚଳେ ଚଞ୍ଚଳେ ଡାକେ ପାପିଙ୍କି ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ହେ ମହାପ୍ରଭୁ, ଆଜି ପବିତ୍ର ସ୍ନାନ ବେଦୀ ଉପରେ ଆପଣ ଉପବେଶନ କରି ଜଗତକୁ ଅନେଇଛନ୍ତି। ସମସ୍ତ ଭକ୍ତମାନେ ଅଗଣିତ ସମାଜ ଆଜି ବଡ଼ ଦାଣ୍ଡରେ ଏକାକାର ହୋଇ ସମସ୍ତେ ଆପଣଙ୍କ ପାଖରେ ସମର୍ପିତ ଭାବରେ କରପତ୍ର ଯୋଡ଼ୁଛନ୍ତି। ମହାପ୍ରଭୁ, ଆଜି ଆମର ଜାତି ବର୍ଣ୍ଣ ଧର୍ମ ବଡ଼ ସାନ କିଛି ନାହିଁ ତୁମ ପାଖରେ। ଆମେ ସମସ୍ତେ ଆଜି ଓଡ଼ିଆ ପୁଅ ଏକାକାର ହୋଇଯାଉଛୁ। ଓଡ଼ିଆ ପୁଅ ଯଦି ଆଜି ବିଶ୍ୱ ଦରବାରରେ ତାର ଛାତିରେ ହାତ ବାଡ଼ୁଥାଏ, କେବଳ କାଳିଆ ସାଆନ୍ତ ପାଇଁ। ହେ ମହାପ୍ରଭୁ, ଓଡ଼ିଆର ଆଧ୍ୟାତ୍ମିକ ଜଗତରେ ତୁମେ ହେଉଛ ଏକମାତ୍ର ସର୍ବବିଦିତ। ଜୟ ଜଗନ୍ନାଥ କହି ଓଡ଼ିଆ ପୁଅ ତାର ଗର୍ବ ଅଭିମାନକୁ ସବୁ ଆପଣଙ୍କ ପାଖରେ ଖଞ୍ଜେଇ ଦେଇଥାଏ। ହେ ମହାପ୍ରଭୁ, ସେବକମାନେ ସୁନ୍ଦର ଭାବରେ ଆପଣଙ୍କୁ ଆଜି ସ୍ନାନ ବେଦୀ ଉପରେ ସଜେଇ ଦେଇଛନ୍ତି। ଅଗଣିତ ଭକ୍ତ ସମାଜ ଆପଣଙ୍କୁ ଦର୍ଶନ କରୁଛନ୍ତି। ମଞ୍ଚ ସ୍ନାନ ରଥବର ଗତି ସାୟନ ଚାନଦ୍ୟା ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପ୍ରବୃତ୍ତି ହତ ପୁଷ୍ୟ ପୂଜା ଦୋଳଯାତ୍ରା ଦମନ କମନ ହୋ ମହାଖ୍ୟାଜା ପୁଣ୍ୟା ତୃତୀୟା ଏତେ ଯାତ୍ରା ବିଧି ନିଗଦିତା ଦ୍ୱାଦଶ ପୁଣ୍ୟାରୂପା। ମହାପ୍ରଭୁ, ଦ୍ୱାଦଶ ଯାତ୍ରା ଭିତରେ କିନି ଆପଣଙ୍କର ଇଏ ଗୋଟିଏ ସ୍ନାନ ପୂର୍ଣ୍ଣିମା ବଡ଼ ଯାତ୍ରା ଆଜି ଏଇଠାରୁ ଆପଣଙ୍କର ଆରମ୍ଭ ହେଉଛି। ଏହା ପରବର୍ତ୍ତୀ ସମୟରେ ଆପଣଙ୍କର ଆସିବ ପବିତ୍ର ଘୋଷ ଯାତ୍ରା, ତାପରେ ବାହୁଡ଼ା ଯାତ୍ରା, ଯାହା କେବଳ ଆସିବ ଆପଣଙ୍କର ସମସ୍ତ ପର୍ବ ଗୁଡ଼ିକ କେବଳ ଯାତ୍ରାରେ ଉପବେଶନ କରିବେ ମହାପ୍ରଭୁ। ଶ୍ରୀନୀଳଗିରି ଶିଖରେ ବିଜୟ ହରି ଦ୍ୱାଦଶ ଯାତ୍ରା ବିନୋଦେ ଅୟନ ଶୟନ ସ୍ନାନ ଶ୍ରୀଗୁଣ୍ଡିଚା ପାରସ ପାଲଟ ମୋଦେ। ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି ଚନ୍ଦନ ଚମ୍ପକ ଉତ୍ସବ ସହିତ ଏ ବିଧି ନିତ୍ୟ ଆଚରି। ପ୍ରଭୁ, ଏ ଦ୍ୱାଦଶ ଯାତ୍ରା ଭିତରେ ଗୋଟିଏ ଯାତ୍ରା ହେଉଛନ୍ତି ଆପଣଙ୍କର ଏଇ ପବିତ୍ର ସ୍ନାନ ଯାତ୍ରା। ଏ ସ୍ନାନ ଯାତ୍ରାରେ ଆଜି ବିଶ୍ୱକୁ ଆପଣ ବାର୍ତ୍ତା ଦେଉଛନ୍ତି ଯେ କ'ଣ ସମାର୍ଜନୀ ହେବା। ଆପଣ ସମସ୍ତେ ଯେଭଳି ଭାବରେ ଜଗତରେ ଆଜି ଜଗନ୍ନାଥ ମହାପ୍ରଭୁ ସ୍ନାନ କରନ୍ତି, ସକଳ ଜୀବମାନେ ଭଗବାନଙ୍କ ପାଖରେ ଆଗ ସ୍ନାନ କରି ତା ପାଖରେ ସମର୍ପଣ ଭାବକୁ ଆଣିଥାନ୍ତି। ହେ ମହାପ୍ରଭୁ, ଆପଣଙ୍କୁ ଆଜି ସକଳ ଜଗତ ସମସ୍ତେ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ ଏବଂ ମେଘ ଏବଂ ଖରାର ଲୁଚକାଳି ଭିତରେ ଆପଣ ବାହାରିଛନ୍ତି। ଏକରେ ଉତ୍ତାଳ ତରଙ୍ଗ ଉଠାଇ ସାଗର, ଉତ୍ତାଳ ତରଙ୍ଗରେ ଉଦ୍ଭାସିତ ହେଉଛନ୍ତି ସାଗର, ମହୋଦଧିର ସାଗର କୂଳରେ ଆପଣ ଉପବେଶନ କରିଛନ୍ତି। ଭକ୍ତ ସମାଜ ଆଜି ସମସ୍ତେ ଏକାକାର ହୋଇଯାଉଛନ୍ତି ସେଇ ବଡ଼ ଦାଣ୍ଡରେ କିନି। ଆଉ କ'ଣ କହୁଛନ୍ତି? ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘର, ଓଙ୍କାରୁ ଆକାର ଧଇଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓଙ୍କାର ବ୍ରହ୍ମ ରୂପ ନେଇ ହେ ନୀଳାଦ୍ରିଶ, ଓଙ୍କାର ଅପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିଚାର, ଓ ତତ୍ତ୍ୱବାରୀ ଓଙ୍କାର ତତ୍ତ୍ୱ କରି, ଓ ତତ୍ତ୍ୱବାରୀ ଓଙ୍କାର ନିର୍ବିକାରୀ, ଓ ବୋଇଲେ ଓ କର ହେ ନୀଳାଦ୍ରିଶ, ଓ ବୋଇଲେ ଓ କର ହେ ନୀଳାଦ୍ରିଶ। ଭକ୍ତ ଯେତେବେଳେ ଆପଣଙ୍କ ଆକୁଳ ନିଦରେ ଯୋ ଅତି ଆତପ ବ୍ୟାକୁଳ ହୋଇ ତରୁ ଛାୟା ସୁଖ ଜାନଇ ଶୋଇ, ଯେତେବେଳେ ଭକ୍ତଟିଏ ଆକୁଳ ନିବେଦନ କରୁଥାଏ, ଭଗବାନ ସେତେବେଳେ ତା ପାଇଁ ସମର୍ପଣ ଭାବରେ କିନି ତାକୁ କ'ଣ କରନ୍ତି? ଆଶୀର୍ବାଦ କରିଦିଅନ୍ତି। ଆପଣଙ୍କର ଚତୁର୍ଭଗ ଫଳକୁ ମଧ୍ୟ ଆପଣ ସେଇଠି ଉଜାଡ଼ି ଦିଅନ୍ତି। ଯେତେବେଳେ ଭକ୍ତଟିଏ ତାର ନିଜର ମନ ପ୍ରାଣକୁ ଲଗେଇ ଆତ୍ମସମର୍ପଣ ନିବେଦନ କରିଦିଏ, ସେତେବେଳେ ଭଗବାନ ତାର ହେଇଯାଆନ୍ତି। ଭକ୍ତ ଭଗବାନ ଭେଦ ତିଳେ ମାତ୍ର ନଥାଇ ଭେଦ, ଭାବକୁ ନିକଟ ଭକ୍ତ ସଙ୍ଗେ ସେହୁ ମାରନ୍ତି ତାଳି, ତାକୁ କିଏ ପାରିବ ଧରି? ହେ ମହାପ୍ରଭୁ, ତୁମକୁ କିଏ ପାରିବ, କିଏ ଧରିପାରିବ? କେହି ଯୋଗୀ ଋଷି ମୁନିମାନେ କେତେ ମହନ୍ତ ପଣ୍ଡିତ ସମସ୍ତଙ୍କୁ ଆପଣ ଆକର୍ଷଣ କରୁଛନ୍ତି। ଆପଣଙ୍କର ସେଇ ଚକାନୟନ ମୁହଁରେ କିନି ସେଇ ଚକା ଆଖିରେ କି ଆକର୍ଷଣ ରହିଛନ୍ତି? ଆପଣଙ୍କର ଏଇ ମୁହଁରେ କ'ଣ ଆକର୍ଷଣ ରହିଛନ୍ତି? ସାରା ବିଶ୍ୱକୁ ଆପଣ ଆକର୍ଷଣ କରୁଛନ୍ତି। ଆପଣଙ୍କର ଦର୍ଶନ କରିଦେଲେ ଏ ଜୀବନ ଧନ୍ୟ ହେଇଯାଏ। ପ୍ରଭୁ ଆଜି ସ୍ନାନ ବେଦୀ ଉପରେ କିନି ଭାଇ ଭଉଣୀଙ୍କୁ ଧରିକି ଅପୂର୍ବ ଶୋଭା ବିବର୍ଦ୍ଧନ କରୁଛନ୍ତି। ସ୍ନାନ ପୂର୍ଣ୍ଣିମା ଅବସରରେ ଆଜି ସାରା ଜଗତ ଆପଣଙ୍କୁ ଦର୍ଶନ କରି ତଲ୍ଲୀନ ହେଇଯାଉଛନ୍ତି। ହେ ମହାପ୍ରଭୁ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି ଚନ୍ଦନ ଚମ୍ପକ ଉତ୍ସବ ସହିତ ଏ ବିଧି ନିତ୍ୟାଚରି। ଆପଣଙ୍କର ସ୍ୱତନ୍ତ୍ର ଏ ବିଧିବିଧାନ ନୀତି ଭାବରେ ଚାଲିଛନ୍ତି। ସମସ୍ତ ସେବାୟତମାନେ ଲାଗି ପଡ଼ିଛନ୍ତି ଭଗବାନଙ୍କର ଏ ସମାର୍ଜନୀ ଉତ୍ସବରେ କିନି ଏ ସ୍ନାନ ପୂର୍ଣ୍ଣିମା ଅବସରରେ ସମସ୍ତେ ଲାଗି ପଡ଼ିଛନ୍ତି। ସେବାକ ସୁଆରମାନେ କି ଅପୂର୍ବ ଶୋଭାରେ କିନି ନିଜକୁ ଧନ୍ୟ କରୁଛନ୍ତି ଯେ ଭଗବାନଙ୍କର ସେବା କରିବା ପାଇଁ ଏ ଯେଉଁ ଭାଗ୍ୟ ମିଳିଛି। ଅହୋ ଅହୋ ମେ ଖଳୁ ଭାଗ୍ୟ ସଂସି ଯତ୍ କୋଟି ଜନ୍ମାର୍ଜିତ ପୁଣ୍ୟମୟକଂ, କେତେ ଜନ୍ମର ପୁଣ୍ୟ ଫଳରେ ଆମେ ଆଜି ପାଇଛୁ ଏ କାଳିଆ ସାଆନ୍ତର, ଏ ବଳିଆର ଭୁଜଙ୍କର, ମା କାମ୍ପିଲବାସଙ୍କର ସେବାକାରିଣୀ ହେବା ପାଇଁ ଆମେ ସେବା କରୁଛୁ। ଆଉ ଭଗବାନ ସ୍ୱୟଂ ହେଉଛନ୍ତି ଯଦି ସ୍ୱାମୀ, ଆମେ ସମସ୍ତେ ସେବକମାନେ ତାଙ୍କ ପାଖରେ ସେବାକାରିଣୀ ଭାବରେ ସେବା କରୁଛୁ। ଆଉ ହେ ମହାପ୍ରଭୁ, ଯୋଗ ନିଦ୍ରା ଯହିଁ ଅନାଦି ପୁରୁଷ, ନାଶ ଯାହେ ଯାହା ପରସେ କଳୁଷ, ଯାର ଗର୍ଭଜାତ ହେଲେ ସୁଧାକର, ସୁଧା ପ୍ରସୁ ସେହି ରତ୍ନର ଆକାର। ଆପଣ ହେଉଛନ୍ତି ସ୍ୱୟଂ ସେ ରତ୍ନାକର ପାଖରେ କିନି ଆପଣଙ୍କର ଶ୍ୱଶୁର ଘର ନାଁ ହେଉଛନ୍ତି ରତ୍ନାକର। କ'ଣ ନାହିଁ ସେ ରତ୍ନ, କ'ଣ ନାହିଁ? ଉତାଳ ତରଙ୍ଗ ଉଠାଇ ସାଗର, ସାଗର ଯେତେବେଳେ ତାଙ୍କର ଉତାଳ ତରଙ୍ଗକୁ ଆପଣଙ୍କ ପାଖକୁ ଯାଉଛନ୍ତି ଯେ କ'ଣ ନା ପ୍ରଭୁଙ୍କର ସେଇ ପାଦକୁ ସ୍ପର୍ଶ କରିବା ପାଇଁ, ସେଥିପାଇଁ ରହିଛନ୍ତି ମେଘନାଦ ପାଚେରୀ ଯେ ନା ଆସିପାରିବେ ନାହିଁ ମୋ ପାଖକୁ, ତାଙ୍କର ଗର୍ଜନ ଶୁଭିବ ନାହିଁ। ପ୍ରଭୁ କି ଦିବ୍ୟ ଶୋଭା ବିବର୍ଦ୍ଧନ କରୁଛନ୍ତି, ଜଗତକୁ ଇସାରା ଦେଉଛନ୍ତି। ହେ ଭକ୍ତ ସମାଜ, ତୁମେ ଆସ, ପତିତ ପାବନ ଡାକୁଛନ୍ତି। ପତିତ ପାବନ ବାନା ଫର ଫର ଡାକେ ପତିତଙ୍କୁ ତାରେ ନିୟନ୍ତର, ଶ୍ରୀହସ୍ତ ବଢ଼ାଇ ଜଗତ ଗୋସାଇଁ ପାପୀଙ୍କୁ ଡାକନ୍ତି ନିସ୍ତରିବା ପାଇଁ। ଧନ୍ୟରେ ଶ୍ରୀକ୍ଷେତ୍ର ତୋର ବଡ଼ପଣ, ଉତ୍କଳ ମାତାର ତୁହି ସାରଧନ, ତୋ ଲାଗି ଉତ୍କଳ ବିଖ୍ୟାତ ଜଗତେ, ନୋହିଲେ ରହିଣ ଥାନ୍ତା ଗୁପତେ। ହେ ମହାପ୍ରଭୁ, ଏ ଉତ୍କଳର ପୁଅ ଯଦି ଆଜି ହାତ ଟେକୁଛି କେବଳ ତୋରି ପାଇଁ, ଯଦି ଛାତିରେ ତାର ହାତ ବାଡ଼ୁଛି କେବଳ କାଳିଆ ସାଆନ୍ତ ପାଇଁ, ଯଦି ଗର୍ବ ଅନୁଭବ କରୁଛନ୍ତି କାଳିଆ ସାଆନ୍ତ ପାଇଁ, ବିଶ୍ୱ ଦରବାରରେ ଓଡ଼ିଆ ପୁଅ ଏଇଥିପାଇଁ ଆଜି ହେଇଛି ଯେ କ'ଣ ଜଗନ୍ନାଥଙ୍କ ପାଇଁ ଓଡ଼ିଆ ପୁଅ ସଦାବେଳେ ସମର୍ପିତ ଭାବ ଏବଂ ତାର ବିଶ୍ୱ ଦରବାରରେ ଛାତିରେ ହାତୀ ରଖି କହୁଛି, ଆମେ ଯେ ସେଇ ଉତ୍କଳର ଓଡ଼ିଆ ପୁଅ, କାଳିଆ ସାଆନ୍ତର ପୁଅ, ଆମେ କାଳିଆ ସାଆନ୍ତ ଆମର ପ୍ରଭୁ, ସିଏ ହେଉଛନ୍ତି ମଣିମା, ସିଏ ହେଉଛନ୍ତି ଜଗତର ଠାକୁର। ଆମେ ତାଙ୍କ ପାଖରେ ନିମିତ୍ତ ମାତ୍ର ଭାବରେ କିନି ଆମେ ସଦାବେଳେ ତାଙ୍କ ପାଖରେ ସମର୍ପିତ ଭାବରେ ରହିଛୁ। ହ୍ରାସ ବୁଦ୍ଧିହୀନ ସେହି ବାରାନିଧି, ନାହିଁ ଯାର ଅନ୍ତ ନାହିଁ ଯାର ଆଦି, ଯାହାର ଆଦି ଅନ୍ତ ନାହିଁ, ଯେଉଁ ବାରାନିଧିର ଆଦି ଅନ୍ତ ନାହିଁ, ଯେଉଁ ପ୍ରଭୁର ଆଦି ଅନ୍ତ ନାହିଁ, ଆମେ ତାଙ୍କ ପାଖରେ ଆଜି ରହିଛୁ, ସମସ୍ତେ ବନ୍ଧା ପଡ଼ିଛୁ। ପ୍ରଭୁ ରନ୍ଧା କାମ ଚାଲିଛନ୍ତି, ପଣ୍ଡା ପୁଅ ଆପଣଙ୍କୁ ଛେଚି ଛେଚି ଆଣି ନେଇକି ପହଞ୍ଚେଇଛନ୍ତି ନା, ଆପଣ କେତେ ମାଡ଼ ଖାଉନାହାନ୍ତି, କେତେ ଗାଳି ଖାଉନାହାନ୍ତି। ବାପ ଯେଭଳି ଭାବରେ କିନି ପୁଅକୁ ଗାଳି ଦିଏ, ପୁଅକୁ ଯେଭଳି ଭାବରେ ଛେଚି ଦିଏ, କୌଣସି ଟିକେ ଭୁଲ କାମ କଲେ ତାକୁ ଛେଚି ଦିଏ, ପଣ୍ଡାମାନେ ଆପଣଙ୍କୁ କେତେ ଛେଚି ଛେଚି ନେଇ ପ୍ରଭୁ ପହଞ୍ଚନ୍ତି। ଆପଣ ସବୁ ମାଡ଼ ଖାଇଲା ବାଲା, ମାଡ଼ ଦେଲା ବାଲା, ଆପଣ ସମସ୍ତଙ୍କୁ ଶିଖେଇଲା ବାଲା ଏବଂ ସମସ୍ତଙ୍କ ଠାରୁ ଶିଖିଲା ବାଲା, ଭକ୍ତ ପ୍ରାଣ ଅଧୀନ। ଆପଣ ସଦାବେଳେ କିନି ଭକ୍ତଙ୍କୁ ଚାହିଁଛନ୍ତି, ସାରା ବିଶ୍ୱକୁ ଚାହିଁଛନ୍ତି, ନିର୍ବିଶେଷ ନୟନରେ ଜଗତକୁ କଲ୍ୟାଣ କରିବା ପାଇଁ ଆଜି ଏ ମହାନ ସ୍ନାନ ବେଦୀକୁ ପ୍ରଭୁ ଦୌଡ଼ି ଆସିଛନ୍ତି। ଆଉ ବର୍ଷକ ଥରେ ଏ ସ୍ନାନ ମଣ୍ଡପରେ ଦର୍ଶନ ଦେବେ। ଅଗଣିତ ଭକ୍ତ ସମାଜ ଦର୍ଶନ କରି ତାଙ୍କର ଜନ୍ମ ଜନ୍ମାନ୍ତର ପାପକୁ ବିଧୌତ କରୁଥିବେ। ମହାପ୍ରଭୁ, ହ୍ରାସ ବୁଦ୍ଧିହୀନ ସେହି ବାରନିଧି, ନାହିଁ ଯାର ଅନ୍ତ ନାହିଁ ଯାର ଆଦି, ବଢ଼ାଇ ନିଜର ତରଙ୍ଗ ଅଧର, ଦାସ ପ୍ରାୟ ଚୁମ୍ବେ ତୁମ୍ଭର ପୟର। ଆମେ ସମସ୍ତେ ଅଗଣିତ ସମାଜ ତୁମ ପାଖରେ ଆଜି ସେବକ ଦାସ ଭାବରେ ଆମେ କରପତ୍ର ଯୋଡ଼ୁଛୁ। ଏ ମହାପ୍ରଭୁ, ହେ କାଳିଆ ସାଆନ୍ତ, ଏ ବିଶ୍ୱ ଦରବାରରେ କେବଳ ଏକମାତ୍ର ମୁକୁଟମଣି ଭାବରେ ଆପଣ କ'ଣ କରିଛନ୍ତି ନା ଶୋଭା ବିବର୍ଦ୍ଧନ କରିଛନ୍ତି। ସେଇ ନୀଳକନ୍ଦରରୁ ଆଜି ରତ୍ନବେଦୀରୁ ବାହାରି ଆସିଛନ୍ତି। ଆଜି ସ୍ନାନ ବେଦୀକୁ ଗୋଟିଏ ବେଦୀ ପରେ ଗୋଟିଏ ବେଦୀ, ରତ୍ନବେଦୀରୁ ଆସିଲେ ବର୍ତ୍ତମାନ ସ୍ନାନ ବେଦୀରେ। ତାପରେ ଆପଣ ଆଜି ସମସ୍ତ କାର୍ଯ୍ୟକୁ ସମାପନ କରି ପଣ୍ଡା ପଢ଼ିଆରୀମାନେ ସେବାୟତମାନେ ନେଇଯିବେ ଅଣସର ପିଣ୍ଡିକି, ଯେଉଁଠାରେ ଭଗବାନଙ୍କର ଏ ଗୁପ୍ତ ସେବା ଚାଲିବ, ଗୁପ୍ତ ନୀତି ଚାଲିବ। ସେଥିପାଇଁ 12 ମାସରେ 13 ଯାତ୍ରାକୁ ଆପଣ ଅପୂର୍ବ ଭାବରେ ଖଞ୍ଜି ଦେଇଛନ୍ତି। ଆଉ କ'ଣ ହେଉଛନ୍ତି ପ୍ରଭୁ? ସାଗର ଏକରି କ'ଣ କରୁଛନ୍ତି? ଉତାଳ ତରଙ୍ଗ ଉଠାଇ ସାଗର, ବଜ୍ର ସମ କରି ଶବ୍ଦ ଭୟଙ୍କର, ଉଦ୍ଗାରିଣ ଫେଣ ଗ୍ରାସିବାକୁ ଧାରା, ମହା ଆଡ଼ମ୍ବରେ ଆସୁଥାନ୍ତି ପରା, ଶୁଭ୍ର ବକମାଳା ମୁକ୍ତାହାର ସମ ଦିଶୁଥାନ୍ତି, ଆହା କେଡ଼େ ମନୋରମ। ହେ ମହାପ୍ରଭୁ, ଆଜି କି ମନୋରମ ଦର୍ଶନ କରୁଛନ୍ତି, କି ରମଣୀୟ ରୂପକୁ ଦର୍ଶନ କରୁଛନ୍ତି ଭକ୍ତ ସମାଜ। ଆଜି ବଡ଼ ଦାଣ୍ଡରେ କେବଳ ମୁଣ୍ଡମାଳ ସମସ୍ତେ ଆଜି ଏକତ୍ରିତ ହୋଇଯାଇଛନ୍ତି, ଏକାକାର ହୋଇଛନ୍ତି। କାଳିଆ ସାଆନ୍ତକୁ ଦର୍ଶନ କରିବା, ପୂର୍ବ ଶୋଭାକୁ ବିବର୍ଦ୍ଧନ କରିବା, ଜନ୍ମ ଜନ୍ମାନ୍ତର ପାପକୁ ବିଧୌତ କରିବା। ଏକରେ କ'ଣ ପ୍ରଭୁ କହୁଛନ୍ତି ଯେ ପତିତ ପାବନ ଭାବରେ ଆପଣ କ'ଣ କରିଛନ୍ତି ନା ରାଜା ଶ୍ରୀ ପୁରୁଷୋତ୍ତମ। ଆପଣ ଏଠାରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ଆପଣଙ୍କ ଜାଗାରେ ରହିଛନ୍ତି କିଏ ନା ସମସ୍ତେ ରାଜା, କ୍ଷେତ୍ର ରାଜ ରହିଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଆଉ ଏକରେ ରହିଛନ୍ତି ମୁଖରେ ଆଗ ପୂର୍ବ ଭାଗରେ ରହିଛନ୍ତି କିଏ ସେ ସିଂହ ଦ୍ୱାରରେ ସିଂହରାଜ ରହିଛନ୍ତି। ଏକରେ କିନି କଳ୍ପବଟ ରହିଛନ୍ତି ବୃକ୍ଷରାଜ ମହାକଳ୍ପବଟ ଭାବରେ କିନି ଆଜି ଆପଣଙ୍କ ପାଖରେ ରହିଛନ୍ତି ଏବଂ ବିଘ୍ନରାଜ ରହିଛନ୍ତି, ଚକ୍ରରାଜ ରହିଛନ୍ତି ଶ୍ରୀମନ୍ଦିର ଉପରେ କିନି ଚକ୍ରରାଜ, ସେଠାରେ କପିରାଜ ମଧ୍ୟ ଶୋଭା ବିବର୍ଦ୍ଧନ କରୁଛନ୍ତି। ଆପଣଙ୍କ କ୍ଷେତ୍ରରେ ସମସ୍ତେ ହେଉଛନ୍ତି ରାଜା, ଆପଣ ସ୍ୱୟଂ ପୁରୁଷୋତ୍ତମ କ୍ଷେତ୍ରର ରାଜା। ଏବଂ ସର୍ପରାଜ ହେଉଛନ୍ତି କିଏ ସେ ନା ସ୍ୱୟଂ ବଳଭଦ୍ର ମହାପ୍ରଭୁ, ଆପଣ ହେଉଛନ୍ତି ସର୍ପରାଜ। ଆଉ ସେ ଜାଗାର ନାଁ ହେଉଛି କ୍ଷେତ୍ରରାଜ। ଆଉ ଚକ୍ରର ନାଁ ହେଉଛି କ'ଣ? ଚକ୍ରରାଜ ଭାବରେ ଆପଣ ଶୋଭା ବିବର୍ଦ୍ଧନ କରୁଛନ୍ତି, ନୀଳଚକ୍ର ଭାବରେ ଶୋଭା ବିବର୍ଦ୍ଧନ କରୁଛନ୍ତି ଚକ୍ରରାଜ। ତାଙ୍କ ପାଖରେ ରହିଛନ୍ତି ସ୍ୱୟଂ ପଶୁରାଜ ଭିତରେ କିଏ ଅଛନ୍ତି ନା କପିରାଜ ରହିଛନ୍ତି। ଆପଣ ବାନର ସେନାଙ୍କୁ ଧରି କ'ଣ କରିଥିଲେ ନା ସାଗର ପାରି ହେଇଥିଲେ, ସେଠାରେ କପିରାଜ ରହିଛନ୍ତି। ଏକରେ ପୂର୍ବ ଦ୍ୱାରେ ରହିଛନ୍ତି ସିଂହରାଜ, ପଶୁରାଜ କ୍ଷେତ୍ର ରାଜ ସିଂହରାଜ ପୁଣି ରାଜ ହୋଇଛନ୍ତି କ୍ଷେତ୍ରର ଯେ ମଉଡ଼ମଣି। ଆଉ ବୃକ୍ଷରାଜ ବିଘ୍ନରାଜ ଉପସ୍ଥିତେ ମହାରାଜ କେଡ଼େ ଶୋଭା ବିବର୍ଦ୍ଧନ କରନ୍ତି ପୁଣି। ହେ ମହାପ୍ରଭୁ, କେବଳ ଏଠାରେ ସମସ୍ତେ ହେଉଛନ୍ତି ରାଜା, ଆପଣ ହେଉଛନ୍ତି ରାଜା, ଆପଣଙ୍କର ଭାଇ ହେଉଛନ୍ତି ରାଜା, ଆପଣଙ୍କର ବିଘ୍ନରାଜ ଅଛନ୍ତି। ସମସ୍ତଙ୍କର ବିଘ୍ନକୁ ହଟେଇବା ପାଇଁ ସ୍ୱୟଂ କଳ୍ପବଟ ମୂଳରେ ବିଘ୍ନରାଜ ଉପବେଶନ କରିଛନ୍ତି। ଆଉ ବୃକ୍ଷରାଜ ରହିଛନ୍ତି କଳ୍ପବଟ। ଏକରେ ସମସ୍ତେ ଆଜି କେବଳ ରାଜା ରାଜା ରାଜା, ରାଜାଧିରାଜ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ବିରାଜମାନ କରିଛନ୍ତି। ହେ ମହାପ୍ରଭୁ କାଳିଆ ସାଆନ୍ତ, ଅଗଣିତ ଭକ୍ତ ସମାଜକୁ ଆଜି ସ୍ନାନ ବେଦୀରେ ଦର୍ଶନ ଦେଉଛନ୍ତି। ସମସ୍ତ ଭକ୍ତମାନେ ଦର୍ଶନ କରି ନିଜ ନିଜର ଜୀବନକୁ ଆଜି ତଲ୍ଲୀନ କରୁଛନ୍ତି, ନିଜର ଜୀବନକୁ ଉତ୍ସର୍ଗୀକୃତ କରି ସମର୍ପିତ ଭାବରେ ଏକାକାର ହୋଇଯାଉଛନ୍ତି। ମଞ୍ଚ ସ୍ନାନ ରଥ ଭଗବତୀ ସାୟନ ଚନୋଦ୍ୟା। ପ୍ରଭୁ, ଏ ମଞ୍ଚ ସ୍ନାନ ମଞ୍ଚରେ ଆପଣ ଦିବ୍ୟ ବେଶରେ ବିଭୂଷିତ ହୋଇଛନ୍ତି। ସେବାୟତମାନେ ସୁନ୍ଦର ଭାବରେ ଆପଣଙ୍କୁ ଆଭୂଷଣ କରୁଛନ୍ତି। ଚକାୟ ନୟନକୁ ଦେଖିଦେଲେ ଥରେ କେତେ ଜନ୍ମ ଜନ୍ମାନ୍ତର ପାପ ଚାଲିଯାଏ, ତାହା ଅପୂର୍ବ ଶିହରଣ ଆସିଯାଏ ଶରୀର ଭିତରେ କିନି। ଇନ୍ଦ୍ରଧନୁବର୍ଣ୍ଣ ନିଜ ଅଙ୍ଗ ବହି ଶୋଭୁଥାନ୍ତି ନାନା ଶକ୍ତି ପୁଞ୍ଜ ତହିଁ। ଆର୍ଯ୍ୟ ଗୌରବର ବିଜୟ କେତନ ଉତ୍କଳ ଶିଳ୍ପର ନିଜେ ନିକେତନ। ସମୟ ସାଗର ତରଙ୍ଗ ଆଘାତେ କାଳର କରାଳ ମହାଝଞ୍ଝାବାତେ ହୋଇ ବିପର୍ଯ୍ୟସ୍ତ ଅବଶିଷ୍ଟ ଯାହା ଅଛି ତୋର ତହିଁ ଅଛି ସିନା ତାହା। ପ୍ରଭୁ, ଏ ଖରା ବର୍ଷାର ଲୁଚକାଳି ଭିତରେ କିନି ଆପଣ ଆସିଛନ୍ତି ଆଜି ସ୍ନାନ ପୁଣି ଅସହ୍ୟ ଗୁଳୁଗୁଳି ଭିତରେ ମୋର କାଳିଆ ଠାକୁର ଆଜି ସ୍ନାନ ବେଦୀ ଉପରେ ଉପବେଶନ କରିଛନ୍ତି। ଟିକେ ସାନ୍ତ୍ୱନା ଦେବା ପାଇଁ ଯେଭଳି ଭାବରେ ମାନବଟିଏ ତାର ପାରିଶ୍ରମିକ କରି ପରିଶ୍ରମ କରି ପଳେଇ ଆସେ ଯେ କ'ଣ ଜଳରେ ସ୍ନାନ କରିଦେବ ଏବଂ ଶରୀର ଟିକେ ଶିଥିଳ ହେଇଯିବ, ଭଗବାନ ସେଇଭଳି ଭାବରେ ରତ୍ନବେଦୀରୁ ଆସିଛନ୍ତି ଏବଂ ଛେଚା କଚା ଖାଇ ଆସି ପହଞ୍ଚିଛନ୍ତି ସ୍ନାନ ବେଦୀରେ। 108 ଗରା ଜଳରେ ଆପଣଙ୍କୁ ଅପୂର୍ବ ଶିହରଣରେ କିନି ସ୍ନାନ କରାଇବେ ସମସ୍ତ ଦୈତାବାସ ଭଗବାନ। ଆପଣ ସ୍ନାନ କଲା ପରେ କିନି ଉପଶମ ପାଇବେ। ସାରା ଜଗତ ଯେଭଳି ଭାବରେ ପାଣି ପାଇଲେ ଉପଶମ ହେଇଯାଏ, ଆପଣ ସେଇଭଳି ଭାବରେ ଉପଶମ ହେବେ। ବର୍ଷା ଋତୁ ରଘୁପତି ଭଗତି ତୁଳସୀ ଶାଲି ସୁବାସ, ଯେଭଳି ଭାବରେ ବର୍ଷା ଦିନ ଆସିଗଲେ ସାରା ବିଶ୍ୱ ଶାନ୍ତ ପଡ଼ିଯାଏ, ଶିଥିଳ ପଡ଼ିଯାଏ, ଅନେକ ଗରମରୁ କ୍ଷାନ୍ତ ପଡ଼ିଯାଏ। ପ୍ରଭୁ ଆପଣ ସ୍ନାନ କଲେ ସେଇଭଳି କ୍ଷାନ୍ତ କରିବେ, ଜଗତକୁ ମଧ୍ୟ ଆପଣ କ୍ଷାନ୍ତ କରିବେ। ସମସ୍ତ ଜଗତ ଆପଣଙ୍କ ପାଖରେ ଆଜି ବିନମ୍ର ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ଆପଣଙ୍କର ଏ ଦିବ୍ୟ ସ୍ନାନ ବେଦୀରେ ଅପୂର୍ବ ସ୍ନାନ କାର୍ଯ୍ୟକ୍ରମକୁ ଦର୍ଶନ କରି ଆମେ ନିଜକୁ ଧନ୍ୟ ଧନ୍ୟ ହେଇଯିବୁ, ଧନ୍ୟ ଧନ୍ୟ ହୋଇଯିବୁ। ହୋଇ ବିପର୍ଯ୍ୟସ୍ତ ଅବଶିଷ୍ଟ ଯାହା ଅଛି ତୋର ତହିଁ ଅଛି ସିନା ତାହା। କେନ୍ଦ୍ରସ୍ଥଳୀ ସାମୁଦ୍ରିକ ବାଣିଜ୍ୟର ରାଜନୈତିକର ସୁଦୃଢ଼ ଶିଖର ଅର୍ଦ୍ଧଚନ୍ଦ୍ରାଙ୍କିତ ବଜାଇ ନିଶାଣ ଉଡ଼ାଇ ଭାରତେ ଧରିଣ କୃଷାଣ। ମହାପ୍ରଭୁ, ଏ ଭାରତ ଆଜି ତୁମରି ପାଇଁ ଗୌରବାନ୍ୱିତ ହୋଇଛି। ଓଡ଼ିଆ ପୁଅ ଏଇଥିପାଇଁ ଗର୍ବ କରୁଛି ଯେ କେବଳ କାଳିଆ ସାଆନ୍ତ ପାଇଁ ପତିତ ପାବନ ବାନା ଫର ଫର ଉଡ଼ି ପତିତଙ୍କୁ ତାରେ ନିୟନ୍ତର, ଶ୍ରୀହସ୍ତ ବଢ଼ାଇ ଜଗତ ଗୋସାଇଁ ପାପୀଙ୍କୁ ଡାକନ୍ତି ନିସ୍ତରିବା ପାଇଁ। ହେ ସମସ୍ତ ପତିତ ପାବନେ, ପଳେଇ ଆସ, ମୋ କୋଳକୁ ଆସିଲେ ତୁମକୁ ମୁଁ ଉଦ୍ଧାର କରିଦେବି। ତୁମେ ସାରା ସଂସାରରେ ଯେତେ ପାପ କରିଥାଅ ନା କାହିଁକି, ତୁମକୁ ମୁଁ ମୁକ୍ତି କରିଦେବି ମୋର ପତିତ ପାବନ। ସେଥିପାଇଁ ସାରା ବିଶ୍ୱରେ କିନି ପତିତ ପାବନ ଫର ଫର ହୋଇ ଡାକୁଛି, ହେ ପତିତ ପାବନ ମାନେ, ତୁମେ ମୋରି ଆଡ଼କୁ ଦୌଡ଼ି ଆସ। ଓଡ଼ିଆ ପୁଅ ଯଦି କୌଣସି କାର୍ଯ୍ୟ କରିବାକୁ ଯାଏ, ତାହେଲେ ସର୍ବମଙ୍ଗଳ ଜଗନ୍ନାଥ କହି ତାର ଶୁଭ କାମକୁ ଆଗ କାମନା କରିଥାଏ। ଶୁଭ କାମନା, ବାହାଘର ହଉ, କ୍ଷେତରେ କିନି ବୀଜ ବପନ କରୁ, ଯାହା କରୁ, ଯେକୌଣସି ଗୋଟିଏ କାମ କଲେ ସର୍ବମଙ୍ଗଳ ଜଗନ୍ନାଥ କହି ତୁମର ନାଁକୁ ଧରି ଓଡ଼ିଆ ପୁଅ ତାର ପ୍ରଥମ ଶୁଭ ଆରମ୍ଭ କାର୍ଯ୍ୟକୁ ଆରମ୍ଭ କରିଥାଏ। ବର୍ତ୍ତମାନ ମୋ ପାଖରେ ରହିଛନ୍ତି ପରବର୍ତ୍ତୀ ଘୋଷିକା ରହିଛନ୍ତି ଭାଗ୍ୟଲକ୍ଷ୍ମୀ ମଲ୍ଲ ମହାଭାଗ। ତେଣୁକରି ସିଏ ବର୍ତ୍ତମାନ ଏଠାରେ ଏ ଭାଗ୍ୟଲକ୍ଷ୍ମୀ ମଲ୍ଲ ଲେଖିଦେଇଛନ୍ତି। ଆଚ୍ଛା, ଭାଗ୍ୟଲିପି ମଲ୍ଲ ମହୋଦୟ ଅଛନ୍ତି। ଏଠାରୁ ଭଗବାନଙ୍କର ଏ ଅପୂର୍ବ ଧାରା ବିବରଣୀକୁ ଆଗକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଜୟ ଜଗନ୍ନାଥ ଧ୍ୱନିରେ ଆଜି ଉଛୁଳି ଉଠୁଛି ସିଂହଦ୍ୱାରର ସାମ୍ନା, ସ୍ନାନ ମଣ୍ଡପର ସମ୍ମୁଖ ଭାଗ ଏବଂ ଭକ୍ତମାନଙ୍କର ଉଛୁଳା ଆବେଗରେ ଉଛୁଳି ପଡ଼ୁଛି ସମଗ୍ର ବଡ଼ଦାଣ୍ଡ, ସମଗ୍ର ସିଂହଦ୍ୱାର, ସମଗ୍ର ସ୍ନାନ ବେଦୀର ସମ୍ମୁଖ ଭାଗ। ଏବେ ସେଇ ବହୁ ଉତ୍କଣ୍ଠିତ ପର୍ବ ପହଣ୍ଡି ପର୍ବ ସରିଯାଇଛି। ସବୁ ଉତ୍କଣ୍ଠାର ଏବେ ଅବସାନ ଘଟିଛି। ସ୍ନାନ ବେଦୀରେ ଉଭା ହେଇଛନ୍ତି କୋଟି ବ୍ରହ୍ମାଣ୍ଡର ପତି, କୋଟି ଓଡ଼ିଆଙ୍କ ମଉଡ଼ମଣି, ସବୁ ରହସ୍ୟର ରହସ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ସହିତ ଉଭା ହେଇଛନ୍ତି ବଡ଼ ଭାଇ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶକ୍ତି ଶ୍ରୀ ସୁଦର୍ଶନ ମହାପ୍ରଭୁ। ସବୁର ଉର୍ଦ୍ଧ୍ୱରେ ସେ ଏକ ପଲକହୀନ ଚକ୍ଷୁର ବିସ୍ତାର, ମହାପ୍ରଭୁ ଜଗନ୍ନାଥଙ୍କ ଚକ୍ଷୁର ବିସ୍ତାର ସଂଶୟହୀନ ସମର୍ପଣରେ ପୂର୍ଣ୍ଣ କରିଦେଉଛି ଅହଙ୍କାର ଶୂନ୍ୟ ହୃଦୟକୁ। ସେ ଚକ୍ଷୁର ବିଶାଳତା ପ୍ରତିନିଧିତ୍ୱ କରୁଛି ଅନନ୍ତ କାଳକୁ। ଦେଖନ୍ତୁ କେତେ ଅପଲକ ନୟନରେ ସେ ଭକ୍ତମାନଙ୍କୁ ଚାହିଁ ବସିଛନ୍ତି ସ୍ନାନବେଦୀ ଉପରୁ। ଅବିଚଳିତ ସେ ପଲକହୀନ ଚକ୍ଷୁ ସଂକେତ ଦେଉଛି ଗତି କରୁଥିବା ଅବିଚଳିତ ସମୟକୁ। ସେ ଆଖିର ମୋହରେ, ସେ ବେଶର ଆବେଗରେ, ସେ ଅଧରର ସମ୍ମୋହନରେ ସମୃଦ୍ଧ ହୋଇଛି କେତେ ପ୍ରାଚୀନ କବିଙ୍କ ଲେଖନୀ। ପ୍ରଭୁ ସ୍ନାନ ମଣ୍ଡପକୁ ଝୁଲି ଝୁଲି ଆସିବାର ଦୃଶ୍ୟ ଆପଣମାନେ ଅବଲୋକନ କରିସାରିଲେଣି ଏବଂ ସେ ଦୃଶ୍ୟରେ ସେ ଯୁଗର ପ୍ରାଚୀନ କବିମାନେ ବିଭୋର ହେଇ ଉଠିଛନ୍ତି, ଯେମିତି ଆଜି ଆପଣମାନେ ତାଙ୍କୁ ସ୍ୱଚକ୍ଷୁରେ ତାଙ୍କର ଝୁଲି ଝୁଲି ଆସିବାର ଯେଉଁ ଢଙ୍ଗକୁ ଦେଖି ଚକିତ ହୋଇଛନ୍ତି, ବିମୋହିତ ହୋଇଛନ୍ତି, ସେଇଭଳି ଭାବରେ କେଉଁ ପ୍ରାଚୀନ ଯୁଗର କବିମାନେ ମଧ୍ୟ ବିଭୋର ହେଇ ଉଠିଛନ୍ତି, ଲେଖି ଯାଇଛନ୍ତି କେତେ ଅସଂଖ୍ୟ ମନଲୋଭା କବିତା। ଭକ୍ତ କବି ଜଗନ୍ନାଥ ଦାସ ଜଗନ୍ନାଥଙ୍କୁ ହାତୀ ସହ ତୁଳନା କରିଛନ୍ତି। ନୀଳକନ୍ଦରରେ ବନ୍ଧା ହୋଇ ରହିଥିବା ଏ କାଳିଆ ହାତୀଟି ଆଜି ସ୍ନାନ କରିବା ପାଇଁ ଆସି ବାହାରକୁ ତ ଆସିପାରୁନଥିଲା, ଆଜି ଗୋଟେ ସୁଯୋଗ ମିଳିଯାଇଛି ତାକୁ, ସେ ଆଜି ବାହାରକୁ ଆସିଯାଇଛି ଏବଂ ନୀଳକନ୍ଦରରୁ ଫିଟି ସ୍ନାନ କରିବା ପାଇଁ ମତୁଆଲା ହୋଇ ଢଳି ଢଳି ଆସି ସ୍ନାନ ମଣ୍ଡପରେ ବିଦ୍ୟମାନ ହେଇଯାଇଛି। ଦେଖୁଛନ୍ତି ଆପଣମାନେ କି ଅପୂର୍ବ ସେ ରୂପ, କି ଅପୂର୍ବ ସେ ଭାବ, କି ଅପୂର୍ବ ବେଶରେ ସେମାନେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆମର ଯେଉଁ ଜଗନ୍ନାଥ ଦାସ, କବି ଜଗନ୍ନାଥ ଦାସ, ସେ ଯେଉଁ କବିତାଟି ଏଇ ଦୃଶ୍ୟକୁ ଦେଖିକି ଲେଖିଛନ୍ତି, ସେ କେମିତି ଲେଖିଛନ୍ତି ଆପଣମାନେ ଶୁଣନ୍ତୁ। ଆପଣମାନେ ମଧ୍ୟ ବିଭୋର ନ ହେଇ, ବିମୋହିତ ନ ହେଇ, ଚକିତ ନ ହେଇ ଏବଂ ଆତ୍ମବିସ୍ମୃତ ନ ହେଇ ରହିପାରିବେ ନାହିଁ। ନୀଳକନ୍ଦରରେ ହାତୀ ବନ୍ଧା ହୋଇଥିଲା, ସ୍ନାନ ନିମିତ୍ତ ହାତୀ ଶାଳରୁ ଫିଟିଲା, ଚନ୍ଦନ ପଙ୍କରେ ହାତୀ ହୋଇଅଛି ଝଳି, ଚାଲିବା ଛଟରେ ହାତୀ ପଡ଼ୁଅଛି ଢଳି। ବନ୍ଧୁଗଣ, ଆପଣମାନେ ଜଗନ୍ନାଥ ଦାସଙ୍କର ଏଇ କ୍ଷୁଦ୍ର କବିତାର କ୍ଷୁଦ୍ର ଅଂଶଟି ମୁଁ ଆପଣମାନଙ୍କୁ ଶୁଣେଇଲି। ଆପଣମାନେ ଯେଉଁମାନେ ଆଜି ସେଇ ଢଳିବା ହାତୀ, ନୀଳକନ୍ଦରରୁ ଫିଟି ଆସୁଥିବା ହାତୀକୁ ଝୁଲି ଝୁଲି ଆସି ଯେଉଁ ସ୍ନାନ ମଣ୍ଡପରେ ବସିଛନ୍ତି, ଆପଣମାନେ ଭକ୍ତମାନେ ଯେଉଁମାନେ ଦେଖିଛନ୍ତି, ସେମାନେ ଆଜି ଅନ୍ତତଃ କବି ଜଗନ୍ନାଥ ଦାସଙ୍କର ଏଇ କବିତାର ଦୁଇ ଧାଡ଼ିକୁ ନିଶ୍ଚୟ ମନେ ପକାଇବେ। ସତରେ କ'ଣ ସେ ଆଜି କାଳିଆ ହାତୀ ପରି ଆସୁନଥିଲା କି? ସତରେ କ'ଣ ସେ ନୀଳକନ୍ଦରରୁ ଆଜି ଫିଟି ପଡ଼ି ଆପଣମାନଙ୍କୁ ଦେଖିବା ପାଇଁ ଏତେ ବ୍ୟଗ୍ର ହେଇକରି ଆସିପାରୁନଥିଲା କି? ସେମାନେ ଯେଉଁ ପହଣ୍ଡିରେ ଆଜି ଆସୁଥିଲେ ଆପଣମାନଙ୍କୁ ଦର୍ଶନ କରିବା ପାଇଁ, ସେଇ ପହଣ୍ଡିକୁ କୁହାଯାଏ ଧାଡ଼ି ପହଣ୍ଡି। ସେମାନେ କେତେ ଶୀଘ୍ର ଧାଡ଼ି ଧାଡ଼ିରେ ଜଲ୍ଦି ଜଲ୍ଦି ଆସିକରି ସ୍ନାନ ମଣ୍ଡପରେ ଆପଣମାନଙ୍କୁ ଦର୍ଶନ ଦେବେ, ସେଇଥିପାଇଁ ସେମାନେ ଏତେ ବ୍ୟଗ୍ର ହେଇ ଉଠି ଆସୁଥିଲେ। ଏବଂ ଗଲାବେଳେ ଦେଖିବେ ଆପଣମାନେ, ଆଉ ଯେଉଁ ସବୁ କାର୍ଯ୍ୟ ସରିଲା ପରେ ସେ ଯେତେବେଳେ ପହଣ୍ଡି ହେଇ ପୁଣି ପ୍ରତ୍ୟାବର୍ତ୍ତନ କରିବେ ଅଣସର ଘରକୁ, ସେତେବେଳେ କିନ୍ତୁ ମନ ଦୁଃଖରେ ଯିବେ। କାହିଁକି ମନ ଦୁଃଖରେ ଯିବେ ଜାଣିଛନ୍ତି? ଆପଣମାନଙ୍କୁ ଦେଖି ସାରିବା ପରେ ତାଙ୍କୁ ଯିବାକୁ ଇଚ୍ଛା ନଥାଏ। ତେଣୁ ସେ ମନ ଦୁଃଖରେ ଗୋଟିଏ ଗୋଟିଏ ପାହୁଣ୍ଡ ପକାଇ ଯାଆନ୍ତି। ତେଣୁ ସେ ପହଣ୍ଡିକୁ କୁହାଯାଏ ଗୋଟି ପହଣ୍ଡି। ତ ଗୋଟି ପହଣ୍ଡିରେ ସେମାନେ ଯାଇକରି ପହଞ୍ଚିଯିବେ। ଆଜିର କିନ୍ତୁ ସ୍ନାନ ମଣ୍ଡପରେ ଆପଣମାନେ ଦର୍ଶନ କରୁଛନ୍ତି ସେଇ ଦିବ୍ୟ ମୂର୍ତ୍ତିକୁ। ଆଜି ବର୍ଷା ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଲାଗୁଛି ସମଗ୍ର ପରିମଣ୍ଡଳ, ସମଗ୍ର ଆକାଶରେ ବର୍ଷା ଭରି ରହିଛି, ବର୍ଷା ଜଗି ରହିଛି। ସେମିତି ଗୋଟିଏ ବର୍ଷା ବର୍ଷା ମେଘୁଆ ପାଗରେ ଆମର ସମସ୍ତ ଭକ୍ତମଣ୍ଡଳୀ ଆଜି ଖୁବ୍ ସନ୍ତୋଷର ସହିତ ସେମାନେ ଦର୍ଶନ କରୁଛନ୍ତି ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ତାଙ୍କର ସ୍ନାନ ବେଦୀ ଉପରେ। ଚନ୍ଦନ ପଙ୍କରେ ଝଳି ହୋଇ ରହିଥିବା ଏ କାଳିଆ ହାତୀଟା ଚାଲୁ ଚାଲୁ ସତେ କି ଢଳି ପଡ଼ୁଥିଲା କି? ଆପଣମାନେ ଦେଖୁଥିବେ, ଲାଗୁଥିବ ଯେମିତି ଢଳିକିରି ପଡ଼ିଯିବ, ପୁଣି ଉଠିଯିବ। ସେ ଭାରି ହଟିଆ ନାଗର, ସେ ଭାବର ଠାକୁର। ତେଣୁ ସେ ସବୁବେଳେ କୁହନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତ ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ତେଣୁ ସେ କୁହନ୍ତି, ସେ ବୈକୁଣ୍ଠରେ ନା ରୁହନ୍ତି ନା ଯୋଗୀର ହୃଦୟରେ ରୁହନ୍ତି, ମାତ୍ର ତାଙ୍କର ଭକ୍ତ ଯେଉଁଠି ତାଙ୍କୁ ଖୋଜନ୍ତି ସେ ସେଇଠି ହିଁ ରୁହନ୍ତି। ଏହି ତତ୍ତ୍ୱ ଯେତିକି ରହସ୍ୟମୟ ସେତିକି ଭାବୋଦ୍ଦୀପକ, କାରଣ ତାଙ୍କ ରହସ୍ୟ କାହାକୁ ବା ଅଜଣା। ଯେଉଁଠି ଦେବତା ମଧ୍ୟ ତାଙ୍କ ରହସ୍ୟକୁ ଜାଣିବାକୁ ସମର୍ଥ ହୋଇନାହାନ୍ତି, ସେଠାରେ ମଣିଷ ବା କ'ଣ ଛାର। ଆପଣମାନେ ବି କେମିତି ବୁଝିବେ ତାଙ୍କର କ'ଣ ରହସ୍ୟ, ତାଙ୍କର କ'ଣ ଇଚ୍ଛା, ତାଙ୍କର କ'ଣ ସୃଷ୍ଟିକୁ ପାଳିବାର ମନ୍ତ୍ର। ତେଣୁ କୁହାଯାଏ, ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତ ମନୁଷ୍ୟ। ସେଇ ରହସ୍ୟମୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଆଉ ଏକ ରହସ୍ୟର ପେଡ଼ି ଖୋଲି ଦେଇଛନ୍ତି ଏଇ ସ୍ନାନ ବେଦୀ ଉପରେ। ସ୍ନାନ ବେଦୀ ଉପରେ ଯେଉଁଦିନ ସେ ଆସିବା ପାଇଁ ଚିନ୍ତା କରିଛନ୍ତି, ସେଇ ଦିନଠୁ ସେ ଭାବୁଛନ୍ତି କେଉଁଦିନ ଏଇ ପୂର୍ଣ୍ଣିମା ଆସିବ, ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଆସିବ, ଏଇ ଜନ୍ମଦିନର ଅବକାଶ ଆସିବ, ସେ ଭକ୍ତମାନଙ୍କୁ, ତାଙ୍କର ଭକ୍ତମାନଙ୍କୁ ସେ ଦର୍ଶନ ଦେବେ। ଏବଂ ସେଇ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ଆଜି ବନ୍ଧା ହେଇ, ଯାହା ମୋର ପୂର୍ବ ଭାଷ୍ୟକାର କହୁଥିଲେ, ତାଙ୍କୁ ସେବକମାନେ ଛେଚା କୁଟା ଯେଉଁଭଳି ଅବସ୍ଥାରେ ଆଣୁଥିବେ ବି ସେଇଥିରେ ସେ କେତେ ଖୁସି ହେଉଛନ୍ତି। କାହିଁକି ଖୁସି ହେଉଛନ୍ତି ଜାଣିଛନ୍ତି? ସିଏ ତାଙ୍କର ପ୍ରତ୍ୟେକ ଯେଉଁ ଯୁଗରେ ସେ ଯେତେ ଅବତାର ନେଇଛନ୍ତି, ସବୁବେଳେ ସେ ବନ୍ଧା ହେବା ପାଇଁ ଭଲ ପାଆନ୍ତି। ଦ୍ୱାପର ଯୁଗରେ ମା ଯଶୋଦାଙ୍କ ପାଖରେ ମଧ୍ୟ ସେ ବନ୍ଧା ହେବା ପାଇଁ ଖୁବ୍ ଭଲ ପାଆନ୍ତି ଏବଂ ଜାଣି ଶୁଣିକିରି ସିଏ ତାଙ୍କର ଲହୁଣୀ ଚୋରେଇକିରି ଖାଆନ୍ତି, ଦହି ଚୋରେଇକିରି ଖାଆନ୍ତି, କ୍ଷୀର ଚୋରେଇକିରି ଖାଆନ୍ତି। ମା ମିଛି ମିଛିକା, ଯଶୋଦା ମା ମିଛି ମିଛିକା ତାଙ୍କୁ ବାନ୍ଧନ୍ତି ଏବଂ ସେ ଚାରିପଟ ଯାକ, ଯଶୋଦା ମାଙ୍କର ଚାରିପଟ ଯାକ ଘୁରି ବୁଲୁଥାନ୍ତି। ତେଣୁ ସିଏ ଯେଉଁ ଅପୂର୍ବ ଭାବ, କାହିଁକି ନା ମା ଯଶୋଦା ତାଙ୍କୁ ବାନ୍ଧିଲେ ତାଙ୍କୁ ଭାରି ଭଲ ଲାଗେ। ତେଣୁ ସେଇ ଯଶୋଦା ମାଙ୍କର ବନ୍ଧା ତାଙ୍କର ମନେ ପଡ଼େ। ଆଜି ସେ ସେବକମାନଙ୍କର ବନ୍ଧାରେ ଆଜି ଆସିକରି ନୀଳକନ୍ଦରରୁ ଫିଟି ଯାଇକରି ସ୍ନାନ ବେଦୀ ଉପରେ କେତେ ଚମତ୍କାର ଭାବରେ ଯେଉଁ ଝକ ଝକ ହେଇ ଦେଖାଯାଉଛି ତାଙ୍କର ଦୁଇଟି କଳା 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 ଡୋଳା ଭିତରେ ଧଳା ଆଖି, ଏବଂ ସେ ପଲକହୀନ ଚକ୍ଷୁରେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ସେଇଥିପାଇଁ ତ କୁହାଯାଏ ଯେ ଯେତେବେଳେ ସେ ଯଶୋଦାଙ୍କର ବନ୍ଧାରେ ବାନ୍ଧି ହେଇଥିଲେ, ତାଙ୍କୁ କବି ଏଇଭଳି ଲେଖିଛନ୍ତି, ସେ ତ ନୀତି ପାଉଥାଏ ବନ୍ଧନ, ସେ ତ ନୀତି ଚାହୁଁଥାଏ ବନ୍ଧନ, ବନ୍ଧା ହେବା ପାଇଁ ଜଗତର ସାଇଁ, ବନ୍ଧା ହେବା ପାଇଁ ଜଗତର ସାଇଁ, ହୋଇଲେ ଯଶୋଦା ନନ୍ଦନ, ସେ ତ ନୀତି ଚାହୁଁଥାଏ ବନ୍ଧନ। ଟିକେ ଆଗରୁ ଆପଣଙ୍କୁ କହୁଥିଲି, ସେ ମିଛି ମିଛିକା ବନ୍ଧା ହେବା ପାଇଁ ଭାରି ଭଲ ପାଆନ୍ତି। ନହେଲେ ନୀଳକନ୍ଦରରୁ ଆଜି ସେ ଯେଉଁ ବନ୍ଧା ହେଇକରି ଝୁଲି ଝୁଲିକରି ଟଳି ଟଳି କରି କାଳିଆ ହାତୀ ଭଳି ଆଜି ଆସି ସ୍ନାନ ବେଦୀ ଉପରେ ଦର୍ଶନ ଦେଉଛନ୍ତି, ସିଏ କ'ଣ ଏଇ ବନ୍ଧା ହେବା ପାଇଁ ଭଲ ପାଉନାହାନ୍ତି କି? ସେଇଥିପାଇଁ ତ ଆମ କବିମାନେ କହିଛନ୍ତି, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଜୀବ ଜୀବନରେ, ସେ ତ ଭକତ ଜୀବନ ଧନ। ଦେଖିଲେ ଆପଣମାନେ, ତାକୁ ଖୋଜିଲେ ସେ କେମିତି ଖୋଜି ଖୋଜି ଲୋଡ଼ି ଲୋଡ଼ି ଆପଣମାନଙ୍କ ପାଖକୁ ସ୍ନାନ ବେଦୀକୁ ଧାଇଁ ଆସିଛନ୍ତି। ଏବେ ସ୍ନାନ ବେଦୀରେ ପହଞ୍ଚି ସାରିବା ପରେ ତାଙ୍କର ମଙ୍ଗଳ ଆଳତି ହେଉଛି। ମଙ୍ଗଳ ଆଳତି ସରିବା ପରେ ମଇଲମ ବେଶ ହେବ। ମଇଲମ ବେଶରେ ମହାପ୍ରଭୁଙ୍କର ଉଲାଗି ଆଦି ତାଙ୍କର ସେବା କାର୍ଯ୍ୟ ଅନୁଷ୍ଠିତ ହେବ। ତାପରେ ତଡ଼ପ ଲାଗି ଆରମ୍ଭ ହେବ। ତଡ଼ପ ଲାଗି ପରେ ଅବକାଶ ହେବ ଏବଂ ଅବକାଶ ପରେ ପରେ ମହାପ୍ରଭୁଙ୍କର ସ୍ନାନ କାର୍ଯ୍ୟ ଆରମ୍ଭ ହେବ। ଏଇ ଯେଉଁ ସ୍ନାନ କାର୍ଯ୍ୟ ଆରମ୍ଭ ହେବ, ତାହା ଏକ ଐତିହାସିକ ସେବା ଏବଂ ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମ ଦିବସ। କାହିଁକି ନା ଏହି ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ତାଙ୍କୁ ପ୍ରତିଷ୍ଠା କରାଯାଇଥିଲା ଏବଂ ସେହି ଦିନଟିକୁ ସେ ତାଙ୍କର ଜନ୍ମ ଦିବସ ଭାବରେ ନିଜେ ସ୍ୱୀକାର କରିଛନ୍ତି ଏବଂ ବିଭିନ୍ନ ପୁରାଣମାନେ ବର୍ଣ୍ଣନା କରିଛନ୍ତି। ଏ ଜଗମୋହନ ନାମକ ହାତୀଟି ଧୀରେ ଧୀରେ ଚାଲି ଚାଲି ଆସି ସ୍ନାନ କରିବା ପାଇଁ ରତ୍ନ ମଣ୍ଡପ ଉପରେ ପୂର୍ବମୁଖୀ ହେଇକରି ବସିଛନ୍ତି। ଯେଉଁ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ସେ ଯେଉଁ ଦିଗକୁ ମୁଖ କରି ବସିଛନ୍ତି ତାହା ହେଉଛି ପୂର୍ବମୁଖ। ସେଇ ପୂର୍ବମୁଖୀ ହୋଇ ବସିଛନ୍ତି ଏବଂ ହାତୀ ରୂପରେ ଜଳ ଧାରଣ କରି ସେ ଜଳକୁ ମେଘଙ୍କୁ ଦାନ କରୁଛନ୍ତି। ହାତୀ ଯେମିତି କାଳିଆ ହାତୀ, ଯେମିତି ଆମର କବି ବର୍ଣ୍ଣନା କରିଛନ୍ତି, ଆମର ତ ଆଉ କିଛି ସମୟ ପରେ ସ୍ନାନ ପରେ ସିଏ ହାତୀ ବେଶ ଧାରଣ କରିବେ, କିନ୍ତୁ ତାଙ୍କୁ ଏମିତିରେ ଆମ କବିମାନେ କାଳିଆ ହାତୀ ବୋଲି ବର୍ଣ୍ଣନା କରିଛନ୍ତି। ପଞ୍ଚଦଶ ଶତାବ୍ଦୀର କବି ତ୍ରିଲୋଚନ ଦାସ ଅତି ଆବେଗମୟ ତାଙ୍କ କଳ୍ପନା। ହାତୀ ପଲଟିଏ ସେ କେମିତି କହିଛନ୍ତି, କେତେ ସୁନ୍ଦର ତାଙ୍କର ବର୍ଣ୍ଣନା, ଆପଣମାନେ ଶୁଣିଲେ ନିଶ୍ଚିତ ଭାବରେ ଆତ୍ମବିଭୋର ହେବେ। ସେ କେମିତି ବର୍ଣ୍ଣନା କରିଛନ୍ତି ନା, ହାତୀ ପଲଟିଏ ବଣ ଭିତରୁ ଜଳାଶୟ ଆଡ଼କୁ ଧୀରେ ଧୀରେ ଆସୁଥିବାର ଦୃଶ୍ୟ ସହ ସେ ତୁଳନା କରିଛନ୍ତି। ଯେତେବେଳେ ସୁଦର୍ଶନ ମହାପ୍ରଭୁଙ୍କ ସହିତ ତିନି ଭାଇ ଭଉଣୀ ଯାକ ଆସିକି ପହଣ୍ଡିରେ ସ୍ନାନ ବେଦୀରେ ବିଜେ କରିଛନ୍ତି, ସେ କହୁଛନ୍ତି ଦିଅଁମାନଙ୍କର ସ୍ନାନ ବେଦୀକୁ ଆସୁଥିବାର ଦୃଶ୍ୟ ଏଇଭଳି, ଯେମିତି ଗୋଟେ ପାହାଡ଼ ଜଙ୍ଗଲ ଭିତରୁ ହାତୀ ପଲଟିଏ ବାହାରି ଆସିଛନ୍ତି ଆଜି ସ୍ନାନ କରିବା ପାଇଁ। କେତେ ଚମତ୍କାର ତାଙ୍କର ବର୍ଣ୍ଣନା। ପ୍ରଥମେ ବଳଭଦ୍ର ରୂପକ ହାତୀଟି ନୀଳ ଶିଖରରୁ ବାହାରି ଆସିବା ପରେ ପରେ ସୁବର୍ଣ୍ଣ ଦେହଧାରୀ ସୁଭଦ୍ରା ନାମ୍ନୀ ହାତୁଣୀଟି ମଧ୍ୟ ବାହାରି ଆସିଛି। ଏମାନଙ୍କ ପଛେ ପଛେ ଅଗ୍ନିଶିଖା ଭଳି ଜ୍ୟୋତିର୍ମୟ କଳାମୁଖଧାରୀ ମହାମତ୍ତ ଗଜରୂପୀ ଜଗନ୍ନାଥ ବାହାରି ଆସିଛନ୍ତି। ସ୍ନାନ ମଣ୍ଡପରେ ଏ ଅପୂର୍ବ ହସ୍ତୀମାନଙ୍କର ମେଳଣ ଦେଖିବା ପାଇଁ ସ୍ୱର୍ଗରୁ କିଏ କିଏ ବସିଛନ୍ତି, ଅପେକ୍ଷା କରିଛନ୍ତି ଦେଖିବା ପାଇଁକା ଏଇ ସ୍ନାନ ମଣ୍ଡପରେ ନା, ସ୍ନାନ ମଣ୍ଡପରେ ଏ ଅପୂର୍ବ ହସ୍ତୀମାନଙ୍କର ମେଳଣ ଦେଖିବା ପାଇଁ ସ୍ୱର୍ଗରୁ ଦେବଗଣ, ଋଷି ମୁନି, ମହତି ସନ୍ଦ୍ୟନ ମାନେ ଅପେକ୍ଷା କରି ରହିଛନ୍ତି। ଜଳ, ସ୍ଥଳ, ବନ, ଆକାଶ, ନର, କିନ୍ନର, କୀଟ ପତଙ୍ଗ ଆଜି ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି, କାରଣ ଏ ଅପୂର୍ବ ବେଶ ବର୍ଷକରେ ଏଇ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ହିଁ ଦେଖିବାର ସୁଯୋଗ ମିଳିଥାଏ। କବି ଲୋକନାଥ ବିଦ୍ୟାଧରଙ୍କର ନୀଳାଦ୍ରି ମହୋତ୍ସବ ଧର୍ମପ୍ରାଣ ଓଡ଼ିଆ ଜନମାନସର ଏକ ଅତି ପରିଚିତ ଗ୍ରନ୍ଥ। ସ୍ନାନଯାତ୍ରାର ମହିମା ସମ୍ପର୍କରେ ସେ ଲେଖିଛନ୍ତି, ଏମନ୍ତ ସମୟେ ସୁପୀତ ବାସ ସୁବେଶ ହୋଇ ପତିତ ପାବନ ଏମନ୍ତ ପାପୀ ଜନଙ୍କ ପାଇଁ ସମସ୍ତ ଜନଙ୍କୁ ସାକ୍ଷାତେ ଚଉବର୍ଗ ଦିଅନ୍ତି। ସ୍ନାନ ମଣ୍ଡପରେ ଗୋବିନ୍ଦ ଏହି ପ୍ରାୟ ଦିଶନ୍ତି। ସ୍ନାନ ମଣ୍ଡପର ଅପରୂପ ଶୋଭାର କବି ଅପରୂପ ଶୋଭାରେ କବି ଆତ୍ମବିଭୋର ହେଇଛନ୍ତି। ଆପଣମାନେ ବି ଏବେ ଦେଖନ୍ତୁ, ଯେଉଁ ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ତାଙ୍କ ସ୍ନାନ ବେଦୀରେ ବସି ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି, ଆପଣମାନଙ୍କ ସହିତ ମିଶି ଏକାକାର ହେଇଯାଉଛନ୍ତି। ତେଣୁ ଏଇ ଯେଉଁ ଲେଖାଟି, ଏଇ ଆମର ଲୋକନାଥ ବିଦ୍ୟାଧରଙ୍କର ଲେଖାଟି କିଛି ଭାବରେ ଊଣା ଅଛି କି? ପୁରା ଆପଣମାନଙ୍କ ପାଇଁ ସେ ଯାହା ଲେଖି ଯାଇଛନ୍ତି, ସେଇ ଲେଖା ଯେମିତି ଅବିକଳ ଭାବରେ ଆପଣମାନେ ଆଜି ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଦେଖିପାରୁଛନ୍ତି। ସ୍ନାନ ମଣ୍ଡପର ଅପୂର୍ବ ଶୋଭାରେ କବି ଆତ୍ମବିଭୋର ହେଇଯାଇଛନ୍ତି ଏବଂ ଆପଣମାନଙ୍କୁ ଆତ୍ମବିଭୋର କରାଇବା ପାଇଁ ଯେଭଳି ଭାବରେ ବାଧ୍ୟ କରାଇ ଦେଇଛନ୍ତି, ସ୍ନାନ ମଣ୍ଡପର ଏହି ଅପୂର୍ବ ଶୋଭା କବିଙ୍କ ଲେଖନୀରେ ଜୀବନ୍ତ ହେଇ ଉଠିଛି। କି କହିବା ସ୍ନାନ ମଣ୍ଡପ ଶୋଭା ଅତି ରୁଚିର, କୁବେର ଜରି ସମନୋହେ ସୂଚି ସୁନ୍ଦରତର। ମଞ୍ଜୁଳ ଆକାଶ ମଣ୍ଡପ ଆକାଶକୁ ମଣ୍ଡାଇ, ବହୁତ ବିତାନ ସୁମନ କିନା ଶୁଙ୍କ ଡରଇ। ସ୍ନାନ ମଣ୍ଡପକୁ ଦିଅଁମାନେ ପହଣ୍ଡି ବିଜେରେ ଝୁଲି ଝୁଲି ଆସିବା ଦୃଶ୍ୟ ବହୁ କବିଙ୍କୁ, ଖାଲି ଆପଣମାନଙ୍କୁ ନୁହେଁ, ଆପଣମାନେ ତ ଆଜି ସେଇ ଅପୂର୍ବ ଶୋଭା ଦେଖି ବିମୋହିତ ହେଇଛନ୍ତି, ଚମତ୍କୃତ ହେଇଛନ୍ତି, ଆତ୍ମବିଭୋର ହେଇଛନ୍ତି। କିନ୍ତୁ ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ଆପଣ ଅନୁଭବ କରନ୍ତୁ, କାହିଁ କେତେ ଯୁଗ ଆଗରୁ ଆମ ପ୍ରାଚୀନ କବିମାନେ ଏଇ ଯେଉଁ ଅପରୂପ ଶୋଭାରେ କିଭଳି ବିମୁଗ୍ଧ ହେଇଛନ୍ତି ଏବଂ ଆନନ୍ଦରେ ଆତ୍ମହରା ହୋଇ ଗାଇ ଉଠିଛନ୍ତି। ତହୁଁ ଉତାରୁ ଯେ ପହଣ୍ଡି ବିଜେ ସୁଦର୍ଶନ, ତଥି ପଛରେ କାମପାଳ କଲେ ଲୀଳା ଗମନ। ଝୁଲି ଝୁଲି ବେନି ପାଶକୁ ବିଜେ କରିଅଛନ୍ତି, ଆଶା ବରଷ କି ଆସିବ, ଆଶା ବରଷ କି ବାସବ ମନ୍ଦ ମନ୍ଦ ଚଳନ୍ତି। ତଥି ପଛେ ଭଦ୍ରଦାୟିନୀ ଭଦ୍ର ବାହାର ହେଲେ, ତଥି ଉଭାରୁ ମହାପ୍ରଭୁ ଧୀରେ ବିଜୟ କଲେ। ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଓ ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରା ସମ୍ପର୍କରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ଲେଖିବାକୁ ଭୁଲି ଯାଇନାହାନ୍ତି। ସେ ଆପଣମାନଙ୍କର ଚିର ପରିଚିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇ ସ୍ନାନ ମଣ୍ଡପର ଦୃଶ୍ୟକୁ, ମହାବାହୁଙ୍କର ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ଦୃଶ୍ୟକୁ ଦେଖି ସିଏ ବି ବିଭୋର ହେଇଯାଇଛନ୍ତି। ସିଏ ଲେଖିଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପହଣ୍ଡି ବିଜୟର ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସଚରାଚର ଜୀବ ସଭିଏଁ ଅପେକ୍ଷା କରିଛନ୍ତି, ସଭିଏଁ ଅପେକ୍ଷା କରିଛନ୍ତି ଏହି ଚମତ୍କାର ଦୃଶ୍ୟକୁ ଦେଖିବା ପାଇଁ। ଏବଂ ପହଣ୍ଡି ବିଜୟର ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ଏଠି ଆଜି ଆପଣମାନଙ୍କର ମଧ୍ୟ ସମାଗମ ହେଇଛି। କାହିଁ କେତେ ଦୂରରୁ ଆପଣମାନେ ଧାଇଁ ଆସିଛନ୍ତି ଏଇ ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ, ଏଇ ଅପୂର୍ବ ଲୀଳାକୁ ଦେଖିବା ପାଇଁ। ଏବେ ମହାପ୍ରଭୁଙ୍କର ବିଭିନ୍ନ ସେବା କାର୍ଯ୍ୟ ଅନୁଷ୍ଠିତ ହେଉଛି। ଏଇ ପହଣ୍ଡି ସରିବା ପରେ ପରେ ମଙ୍ଗଳ ଆଳତୀର କାର୍ଯ୍ୟ ହେଉଛି। ମଙ୍ଗଳ ଆଳତୀ ପରେ ପରେ ମଇଲମ ବେଶ ହେବ। ମଇଲମ ବେଶ ପରେ ଉଲାଗି କାମ ହେବ। ଉଲାଗି ପରେ ତଡ଼ପ ଲାଗି ଏବଂ ତଡ଼ପ ଲାଗିରେ ଯେଉଁ ବସ୍ତ୍ର ଲାଗିବ ତା ହେଉଛି ବୋଇରାଣୀ ପାଟ। ମହାପ୍ରଭୁଙ୍କର ସେ ଯେମିତି ରହସ୍ୟମୟ, ତାଙ୍କର ସବୁ ସେବା କାର୍ଯ୍ୟ, ତାଙ୍କର ସବୁ ସେବା କାର୍ଯ୍ୟର ନାମ ମଧ୍ୟ ରହସ୍ୟମୟ। ଏବଂ ଏଇ ଯେଉଁ ବୋଇରାଣୀ ପାଟ ପିନ୍ଧି ସାରିବା ପରେ ମହାପ୍ରଭୁଙ୍କର ଅବକାଶ କାର୍ଯ୍ୟ ଆରମ୍ଭ ହେବ ଏବଂ ଅବକାଶ କାର୍ଯ୍ୟ ଆରମ୍ଭ ହେବା ପରେ ପରେ ଆମର ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ 108 ଗରାରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ ଏବଂ ସ୍ନାନ ଯେଉଁ 108 ଗରାରେ ସ୍ନାନ କରାଯିବ, ସେଥିରେ 35 ଗରା, ସେଥିରେ 35 ଗରା ମହାପ୍ରଭୁ ଶ୍ରୀ ଜଗନ୍ନାଥ, 33 ଗରା ମହାପ୍ରଭୁ ବଳଭଦ୍ର, 22 ଗରା ଦେବୀ ସୁଭଦ୍ରା ଏବଂ 18ଟି ଗରା ପାଣିରେ ପ୍ରଭୁ ଶ୍ରୀ ସୁଦର୍ଶନଙ୍କର ସ୍ନାନ କାର୍ଯ୍ୟ ଅନୁଷ୍ଠିତ ହେବ। ଏଇ ସ୍ନାନ କାର୍ଯ୍ୟ ଦେଖିବା ପାଇଁ ଆପଣମାନେ କେତେ ଦୂର ଦୂରାନ୍ତରରୁ ଆସିଛନ୍ତି। ଏବଂ ଯେହେତୁ ବର୍ଷା ଏପର୍ଯ୍ୟନ୍ତ ହେଇନାହିଁ, ବର୍ଷା ବରଷିଯିବ ବରଷିଯିବ କି ଏମିତି ହେଉଛି, ବର୍ଷା ତ ନିଶ୍ଚୟ ହେବ, କାରଣ ସେଇ ଯେଉଁ ଯେତେ ଭାରତବର୍ଷର ଯେତେ ତୀର୍ଥ ନଦୀର ଜଳରୁ ଜଳ କଣିକା ନେଇ ବର୍ଷାମାନେ ଅପେକ୍ଷା କରିଛନ୍ତି କେତେବେଳେ ମହାବାହୁଙ୍କ ଉପରେ ବରଷିଯିବ ଏବଂ ସେଇ ବର୍ଷା ପାଣିରେ ଆପଣମାନେ ମଧ୍ୟ ନିଜକୁ ପବିତ୍ର ମନେ କରିବେ। ଏପର୍ଯ୍ୟନ୍ତ ବର୍ଷା ହେଇନି, ଗୁଳୁଗୁଳି ହେଉଛି। ସେଇ ଗୁଳୁଗୁଳି ଭିତରେ ଆପଣମାନେ ସବୁ କିଛି ଭୁଲିଯାଇ ସେଇ ମହାପ୍ରଭୁଙ୍କର ଏଇ ପବିତ୍ର ଲୀଳାକୁ ଦେଖୁଛନ୍ତି ଏବଂ ଆତ୍ମବିଭୋର ହେଇ ଉଠୁଛନ୍ତି, ଯାହା ଆମେମାନେ ଆମେ ଦୂରଦର୍ଶନ ମାଧ୍ୟମରେ ବା ଟେଲିଭିଜନ ପରଦାରେ ଆପଣମାନଙ୍କୁ ଦେଖୁଛୁ ଯେ ଯେଉଁଭଳି ଆପଣ ଭକ୍ତିର ଅର୍ଘ୍ୟରେ ମହାବାହୁଙ୍କର ଏଇ ବିସ୍ତାରିତ ଚକ୍ଷୁକୁ ଦେଖୁଛନ୍ତି ଏବଂ ଏଇ ଚକ୍ଷୁ ଭିତରେ ଯେମିତି ଆପଣ ବିଲୀନ ହେଇଯିବେ, ଏଇଭଳି ଭାବର ଯେଉଁ ଭକ୍ତି ନେଇ ଆପଣମାନେ ଆଜି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଶ୍ଚୟ ଆପଣମାନଙ୍କର ମନୋବାଞ୍ଛା ପୂରଣ କରିବେ ଏବଂ ଧୀରେ ଧୀରେ ତାଙ୍କର ସମସ୍ତ କାର୍ଯ୍ୟ ଆମେ ଦେଖିବା। ଆପଣମାନଙ୍କ ନିକଟରେ ଆମେ ସବୁ ତଥ୍ୟ ଉପସ୍ଥାପନ କରିବୁ। କେତେବେଳେ ଛେରା ପହଁରା ହେବ, କେତେବେଳେ ସୁନା କୂଅରୁ ପାଣି ଆସିବ, କେତେବେଳେ ମହାପ୍ରଭୁଙ୍କୁ ସେଇଥିରେ ଗାଧୁଆ କରାଯିବ ଏବଂ ସବୁଠୁ ବଡ଼ କଥା କେତେବେଳେ ହାତୀ ବେଶ କରାଯିବ। ପୁଣି ହାତୀ ବେଶ କରିସାରିବା ପରେ ଆଜି ତାଙ୍କର ଯେଉଁ ଭୋଗ ଲାଗି ହେବ ତାହା ହେଉଛି ସବୁଠୁ ଅନନ୍ୟ, ସବୁଠୁ ଅସାଧାରଣ। ସେ ଭୋଗ ସମ୍ପର୍କରେ ମଧ୍ୟ ଆଜି ଆମେ ଆପଣମାନଙ୍କ ସମ୍ମୁଖରେ କହିବୁ। ତାପରେ ମହାପ୍ରଭୁ ଦକ୍ଷିଣ ପଥ ଦେଇ କିଭଳି ଶୁଆସାରୀ ମନ୍ଦିର ପଟେ ଦେଇକିରି ଗୋଟି ପହଣ୍ଡିରେ ଧୀରେ ଧୀରେ ହେଇ ପୁଣି ଅଣସର ଘରକୁ ଚାଲିଯିବେ, ଏ ସମ୍ପର୍କରେ ଆଜି ଆମେ ଦିନ ସାରା ଆପଣମାନଙ୍କୁ ସମସ୍ତ ତଥ୍ୟ ଯୋଗେଇ ଦେବୁ, ସମସ୍ତ ବିବରଣୀ କହିବୁ ଏବଂ ଆପଣମାନେ ସେଇ ଭାବରେ ନିଶ୍ଚିତ ଭାବରେ ଆମେ ଆମ ସହିତ ଆପଣମାନେ ଏକାକାର ହେଇଯିବେ, ଆଉ ଏକାକାର ହେଇଯିବେ ମହାପ୍ରଭୁଙ୍କ ଆଖିରେ, ଏକାକାର ହେଇଯିବେ ମହାପ୍ରଭୁଙ୍କର ଏ ରହସ୍ୟମୟ ଲୀଳାରେ।